ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ତୁମକୁ ସ୍ୱାଗତ କରୁଛି। ସେଠି ପଢ଼ିବା differential equations, okay? Differential equations BSc Mathematical Physics ୱାନ୍ର second unit calculus tour ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଏଠାରେ ଆମେ ପଢ଼ିବା exact differential equation, non exact differential equation and ସେମାନଙ୍କର ସଲ୍ୟୁସନ୍, ଓକେ? କେଉଁଭଳି ସଲ୍ଭ କରାଯାଏ, କେଉଁଭଳି ଫାଇଣ୍ଡ କରାଯାଏ exact, non exact, okay, and ସେମାନଙ୍କର ସଲ୍ୟୁସନ୍ ଦେଖିବା। ଆଉ ତାକୁ ନେଇକି କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆମେ ସଲ୍ଭ କରିବା, ଓକେ? ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓକୁ ଶେଷ ଯାଏ ଦେଖିବ। ଆଉ ଏଇ ଚାପ୍ଟର ପୂର୍ବ ଭିଡ଼ିଓ ଆମେ ପଢ଼ିଥିଲେ ଗୋଟେ important theorem, Euler's theorem, okay? Euler's theorem ତାର ପ୍ରୁଭ୍ କରିଥିଲେ ଆଉ ତାକୁ ନେଇକି କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆମେ ସଲ୍ଭ କରିଥିଲେ ଏହାର ପୂର୍ବ ଭିଡ଼ିଓରେ। ଯଦି ତୁମେ ଦେଖିବା ପାଇଁ ଚାହୁଁଛ ସେଇ ଭିଡ଼ିଓଟା, ଦେନ୍ ପ୍ଲେଲିଷ୍ଟ ଯାଇକି ଦେଖିପାରିବ, ଓକେ? ପ୍ଲେଲିଷ୍ଟ ଅଛି Calculus 2 BSc Mathematical Physics 1 first semester ବୋଲିକି, ଓକେ? ତ ଯାଇକି ଦେଖିନେବ ପ୍ଲେଲିଷ୍ଟରେ। ଆଉ ଫର୍ଷ୍ଟ ୟୁନିଟ୍ କାଲକୁଲସ୍ ୱାନ୍ ଆଉ ସେକେଣ୍ଡ ୟୁନିଟ୍ର ଭେକ୍ଟର ଆଲଜେବ୍ରା ପାର୍ଟ ମଧ୍ୟ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଯଦି ତୁମେ ଚାହୁଁଛ ଦେଖିବା ପାଇଁ, ଦେନ୍ ଯାଇକି ଦେଖିନେବ ପ୍ଲେଲିଷ୍ଟରେ। ଆଉ ପ୍ଲେଲିଷ୍ଟରେ ମେକାନିକ୍ସର ଭିଡ଼ିଓ ମାନେ ମଧ୍ୟ ରହିଛି, ଓକେ? ତ ଏଠି ପଢ଼ିବା ଡିଫରେନ୍ସିଆଲ ଇକ୍ୱେସନ୍। ଆଉ ୟା ବିଷୟରେ ଅଲରେଡ଼ି ଆମେ ପଢ଼ି ସାରିଛେ, ଓକେ? ଯଦି ତୁମେ ରେଗୁଲାର ଭିଡ଼ିଓ ଦେଖି ଆସୁଛ, ଦେନ୍ ଜାଣିଥିବ ୟୁନିଟ୍ ୱାନ୍ କାଲକୁଲସ୍ ୱାନ୍ରେ ଅଲରେଡ଼ି ଆମେ ପଢ଼ି ସାରିଛେ, ଓକେ? ଡିଫରେନ୍ସିଆଲ ଇକ୍ୱେସନ୍ସ ବିଷୟରେ ଆଉ ତାର ସଲ୍ୟୁସନ୍ ମଧ୍ୟ କରିଛେ, okay? Order, degree, ordinary differential equation ସେସବୁ ବିଷୟରେ ଅଲରେଡ଼ି ପଢ଼ି ସାରିଛେ, ଓକେ? ଆଉ ଏଠି ଆମେ ପଢ଼ିବା exact differential equation, non exact differential equation, okay? ତାର ଏକ୍ଜାକ୍ଟ ଆଣ୍ଡ ନନ୍ ଏକ୍ଜାକ୍ଟ ବିଷୟରେ ଜାଣିବା ମାନେ କ'ଣ? ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ ଡିଫରେନ୍ସିଆଲ ଇକ୍ୱେସନ୍ ମାନେ କ'ଣ, ଓକେ? ସେଥିପାଇଁ ଆଉ ଥରେ ପଢ଼ିବା ଡିଫରେନ୍ସିଆଲ ଇକ୍ୱେସନ୍ ମାନେ। ତ ଦେଖ, ତାର ଗୋଟେ ସିମ୍ପଲ୍ ଡେଫିନେସନ୍ ରହିଛି ଡିଫରେନ୍ସିଆଲ ଇକ୍ୱେସନ୍ର। A differential equation is an equation which contains differential coefficients, okay? ମାନେ ଯେଉଁ ଇକ୍ୱେସନ୍ଟା ଡିଫରେନ୍ସିଆଲ କୋଫିସିଏଣ୍ଟସ୍ ମାନେ କଣ୍ଟେନ୍ କରିଥାନ୍ତି, ସେମାନଙ୍କୁ କୁହାଯାଏ କ'ଣ? ଡିଫରେନ୍ସିଆଲ ଇକ୍ୱେସନ୍ ବୋଲିକି, okay? Differential coefficients or derivative terms ମାନେ ଯେଉଁ ଇକ୍ୱେସନ୍ରେ ପ୍ରେଜେଣ୍ଟ ଥାଏ, ସେଇ ଇକ୍ୱେସନ୍ ମାନଙ୍କୁ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲିକି କୁହାଯାଏ, ଓକେ? ସିମ୍ପଲ୍। ଆଉ ୟା ବିଷୟରେ ଆମେ ପଢ଼ିଥିଲେ କ'ଣ କାଲକୁଲସ୍ ୱାନ୍ରେ? ତାର ଡେଫିନେସନ୍ ଥିଲା ଏଇଭଳି, ତାକୁ ଆମେ ଏଇ ୱେରେ ମଧ୍ୟ କହିପାରିବା: An equation containing derivatives is called a differential equation. ମାନେ ଯେଉଁ ଇକ୍ୱେସନ୍ଟା ଡେରିଭେଟିଭ୍ ଟର୍ମ ମାନେ କଣ୍ଟେନ୍ କରିଥିବ, ତାକୁ କୁହାଯାଏ କ'ଣ? Differential equation. ଆଉ ତାର ଗୋଟେ ଏକ୍ଜାମ୍ପଲ୍ ରହିଛି ଏଠି, y dx plus x dy is equal to 0, okay? ଏଠି dx dy ରହିଛି କ'ଣ? ଡେରିଭେଟିଭ୍ ଟର୍ମ ମାନେ। ତ ଯେହେତୁ derivative term or differential coefficient equation present ଅଛି, ସେଥିପାଇଁ ୟାକୁ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି କହିବା, ଓକେ? ଆଉ ୟାର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି, ପାଞ୍ଚଟା ଏକ୍ଜାମ୍ପଲ୍ ଅଛି, ଓକେ? ଭଲସେ ବୁଝି ହେବ। ଯେଉଁ ଯେଉଁ ଇକ୍ୱେସନ୍ରେ ଡିଫରେନ୍ସିଆଲ କୋଫିସିଏଣ୍ଟସ୍ ଡେରିଭେଟିଭ୍ ଟର୍ମ ମାନେ ପ୍ରେଜେଣ୍ଟ ଥିବ, ତାକୁ ହିଁ କୁହାଯାଏ ଡିଫରେନ୍ସିଆଲ ଇକ୍ୱେସନ୍। ଏଭଳି ସିମ୍ପଲ୍ ମନେ ରଖ, ଓକେ? ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ, dy by dx is equal to mx square, okay? Dy by dx is equal to mx square. ତେବେ ଏଇଟା ହେଉଛି କ'ଣ? ଇକ୍ୱେସନ୍। ଆଉ ଏଇ ଇକ୍ୱେସନ୍ରେ ଗୋଟେ ଟର୍ମ ରହିଛି dy by dx। Dy by dx ମାନେ କ'ଣ? ଗୋଟେ ଡେରିଭେଟିଭ୍ ଟର୍ମ ଏଇଟା। ତ ଯେହେତୁ ଡେରିଭେଟିଭ୍ ଟର୍ମ ଏଠି ପ୍ରେଜେଣ୍ଟ ଅଛି, ସୋ ଏଇଟା ହେଉଛି କ'ଣ? ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍। ତାପରେ second example, x square dy plus y square dx is equal to 0. ତ ଏଠି କ'ଣ dy dx present ରହିଛି ଡିଫରେନ୍ସିଆଲ କୋଫିସିଏଣ୍ଟସ୍, ତ ଏଇଟା ହେଉଛି କ'ଣ? ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍। ତାପରେ ଏଠି ଥାର୍ଡ ଏକ୍ଜାମ୍ପଲ୍ ରହିଲା d square x divide by dt square plus w square x is equal to 0, okay? ତ ଏଇଟା ବି ଗୋଟେ ଡେରିଭେଟିଭ୍ କା, ଓକେ? ତାର ଅର୍ଡର ଟୁ ଅଛି, okay? D square x divide by dt square means second order derivative. ତାର ଅର୍ଡର ଯାହା ବି ଥାଇପାରେ, ଓକେ? ଯାହା ବି ଥାଇପାରେ ତାର ଅର୍ଡରଟା, ବଟ୍ ଯଦି ପ୍ରେଜେଣ୍ଟ ଅଛି ଡିଫରେନ୍ସିଆଲ ଡେରିଭେଟିଭ୍ ଟର୍ମଟା ଇକ୍ୱେସନ୍ରେ, ଦେନ୍ ତାକୁ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି କୁହାଯିବ। ସେ ତାର ସେକେଣ୍ଡ ଅର୍ଡର ଥାଉ କିମ୍ବା ଫାର୍ଷ୍ଟ ଅର୍ଡର ଯାହା ବି ହେଇଥାଉ ତାର ଡେରିଭେଟିଭ୍ ଟର୍ମଟା, ଓକେ? ବାକି ଡେରିଭେଟିଭ୍ ଟର୍ମ ଯଦି ପ୍ରେଜେଣ୍ଟ ଅଛି, ଦେନ୍ ସେ ଇକ୍ୱେସନ୍କୁ କହିବା କ'ଣ? Differential equation. Show ଏଠି ଯେହେତୁ ପ୍ରେଜେଣ୍ଟ ଅଛି second order derivative d square x divide by dt square, so ଏଇଟା ବି କ'ଣ? ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍। ତାପରେ dou square y divided by dou t square is equal to c square into dou square y divided by dou x square, okay? ତେବେ ଏଠି ଦେଖ, ଏଠି d square x divide by dt square ଏଇଟା କ'ଣ? ଗୋଟେ ଅର୍ଡିନାରୀ ଡେରିଭେଟିଭ୍, ଓକେ? ଏଇଟା ହେଉଛି କ'ଣ? ଗୋଟେ ଅର୍ଡିନାରୀ ଡେରିଭେଟିଭ୍। ଆଉ ଟୋଟାଲ ଡେରିଭେଟିଭ୍ ଆମେ ବାହାର କରୁଛେ, ଅର୍ ସିମ୍ପଲ୍ ଆମେ କହିପାରିବା ଟୋଟାଲ ଡେରିଭେଟିଭ୍, ଓକେ? କିନ୍ତୁ ଏଇଟା କ'ଣ? Partial derivative. ଏଠି d square x divide by dt square ମାନେ କ'ଣ? ଏଇଟା ହେଉଛି ଟୋଟାଲ ଡେରିଭେଟିଭ୍। ଆଉ ଏଠି dou square y divide by dou t square or del square y divide by del t square, ଏଇଟା କ'ଣ? Partial derivative. ତେବେ ସେ ଡେରିଭେଟିଭ୍ର ଟାଇପ୍ସ ମଧ୍ୟ ଯାହା ବି ହେଇପାରେ, ପାର୍ସିଆଲ ହେଇପାରେ କିମ୍ବା ଟୋଟାଲ ହେଇପାରେ, ଯଦି ପ୍ରେଜେଣ୍ଟ ଅଛି ଡେରିଭେଟିଭ୍ ଟର୍ମ, ଦେନ୍ ତାକୁ ହିଁ କୁହାଯାଉଛି କ'ଣ? ଡିଫରେନ୍ସିଆଲ ଇକ୍ୱେସନ୍। ସେଇଟା ପାର୍ସିଆଲ ହେଇଥାଇପାରେ କିମ୍ବା ଟୋଟାଲ ଡେରିଭେଟିଭ୍ ହେଇଥାଇପାରେ, ଓକେ? ତ ଏଠି ପାର୍ସିଆଲ ଡେରିଭେଟିଭ୍ ଟର୍ମ ପ୍ରେଜେଣ୍ଟ ରହିଛି, so this is also a differential equation, okay? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ରହିଲା y into d square y divide by dx square plus sin x is equal to 0 etcetera, okay? ତେବେ ଏଇଟା ମଧ୍ୟ କ'ଣ? ଡିଫରେନ୍ସିଆଲ ଇକ୍ୱେସନ୍, କାହିଁକିନା ଏଠି ଡେରିଭେଟିଭ୍ ଟର୍ମ ପ୍ରେଜେଣ୍ଟ ରହିଛି, ଓକେ? ସୋ ଯେଉଁ ଯେଉଁ ଇକ୍ୱେସନ୍ ମାନଙ୍କରେ ଡିଫରେନ୍ସିଆଲ କୋଫିସିଏଣ୍ଟସ୍ ଡେରିଭେଟିଭ୍ ଟର୍ମ ମାନେ ପ୍ରେଜେଣ୍ଟ ଥାଉଛି, ତାକୁ କୁହାଯାଏ କ'ଣ? ଡିଫରେନ୍ସିଆଲ ଇକ୍ୱେସନ୍ ବୋଲିକି। ତାପରେ ଜାଣିବା ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ମାନେ କ'ଣ।
ଓକେ, ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ମାନେ ଯେଉଁ ଇକ୍ୱେସନ୍ ମାନଙ୍କରେ ଟୋଟାଲ ଡେରିଭେଟିଭ୍ ଟର୍ମ ମାନେ ପ୍ରେଜେଣ୍ଟ ଥାଏ, okay, total derivative term present ଥାଏ, ତାକୁ କୁହାଯାଏ କ'ଣ? Ordinary differential equation. ତାକୁ ସିମ୍ପଲ୍ ମନେ ରଖ, ଯଦି ଇକ୍ୱେସନ୍ରେ ଟୋଟାଲ ଡେରିଭେଟିଭ୍ ଟର୍ମ ରହିଛି, ଟୋଟାଲ ଡେରିଭେଟିଭ୍ ମାନେ କ'ଣ ବୁଝୁଛ? ଏଇଭଳି dy by dx, okay, x square dy plus y square dx, ଏଇଭଳି ଟର୍ମ ମାନେ ଯଦି ପ୍ରେଜେଣ୍ଟ ଅଛି, dx dy ଏଇଭଳି ଟର୍ମ ମାନେ ଯଦି ପ୍ରେଜେଣ୍ଟ ଅଛି, ଦେନ୍ ତାକୁ ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି କୁହାଯାଏ। ଓକେ, ମିନ୍ସ ସେଠି ଯେଉଁ ଡେରିଭେଟିଭଟା ହେଉଛି, ଓକେ, ଡେରିଭେଟିଭ୍ ଟର୍ମଟା with respect to single variable ହେଉଥିବା ଦରକାର। ଓକେ, ଯେମିତି dy by dx ହେଉଛି, ମାନେ ୱାଇର ଡେରିଭେଟିଭ୍ ହେଉଛି with respect to x only. Okay, ତ ଏଇଟା କ'ଣ ସିଙ୍ଗଲ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଦ୍ୱାରା ଏହାର ଡେରିଭେଟିଭ୍ ହେଉଛି, ମାନେ ଏ ଡେରିଭେଟିଭ୍ ଟର୍ମର କ'ଣ ୱିଥ୍ ରେସ୍ପେକ୍ଟ ଟୁ ୱାନ୍ ଭେରିଏବଲ୍ରେ ଏଇଟା ଡେରିଭେଟିଭ୍ ହେଉଛି ଯେହେତୁ, ତ ଏହାକୁ କହିବା କ'ଣ? Total derivative. Okay, और ତାକୁ ଆମେ ସିମ୍ପଲ୍ କହିପାରିବା ଅର୍ଡିନାରୀ ଡେରିଭେଟିଭ୍ ବୋଲିକି। ଆଉ ଯେଉଁଠି ପାର୍ସିଆଲ୍ ହେଇଥିବ, ଯେମିତି ଏଠି ଦେଖ, dou square y divide by dou t square is equal to c square into dou square y divide by dou x square। ତେବେ ଏଠି y ର ଡେରିଭେଟିଭ୍ ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ରେ, ସରି, ଟି ମାନେ ଯାହା ବି ହେଇପାରେ, ଓକେ, ଯେକୌଣସି ଭେରିଏବଲ୍ ହେଇପାରେ, ଟାଇମ୍ ଅର୍ ଯାହା ବି ହେଇପାରେ। ଓକେ, ସିମ୍ପଲ୍ ଏକ୍ଜାମ୍ପଲ୍ ନିଆହେଇଛି। ତ ଏଠି ତ y ର ଡେରିଭେଟିଭ୍ ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଟି ରେ, ଆଉ ଏଠି y ର ଡେରିଭେଟିଭ୍ ହେଉଛି ୱିଥ୍ ରେସ୍ପେକ୍ଟ ଟୁ x ରେ। ଓକେ, ଆଉ ଏଠି ପାର୍ସିଆଲ୍ ଡେରିଭେଟିଭ୍ ହେଉଛି, ମାନେ ଏଠି ଟି ହେଉଛି ଭେରିଏବଲ୍ ଆଉ ବାକି ସବୁ ଯାହା ବି ଅଛନ୍ତି ସମସ୍ତେ କନଷ୍ଟାଣ୍ଟ ହେବେ। ଆଉ ଏଠି dou square y divide dou x square means y ର ଡେରିଭେଟିଭ୍ ହେଉଛି ୱିଥ୍ ରେସ୍ପେକ୍ଟ ଟୁ x ରେ, ଆଉ ଏଇଟା ହେଉଛି ପାର୍ସିଆଲ୍ ଡେରିଭେଟିଭ୍, ସୋ x ହେଉଛି ଏଠି ଭେରିଏବଲ୍ ଆଉ ବାକି ସବୁ ଯାହା ବି ଅଛନ୍ତି ସେମାନେ କ'ଣ ହେବେ? କନଷ୍ଟାଣ୍ଟ ହେଇଯିବେ। ତ ଏଠି ଦୁଇଟା ଭେରିଏବଲ୍ ରହିଗଲେ। ଓକେ, ଇକ୍ୱେସନ୍ରେ କ'ଣ ଦୁଇଟା ଭେରିଏବଲ୍ ରହିଲେ, y ର ଡେରିଭେଟିଭ୍ ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଟି ରେ ଆଉ ଏଠି x ରେ, ମାନେ କ'ଣ ମୋର୍ ଦେନ୍ ୱାନ୍ ଭେରିଏବଲ୍ ହେଇଗଲେ। Okay, more than one variable ଏଠି ଇନଭଲ୍ଭ ହେଇଛନ୍ତି, ସୋ ୟାକୁ ଆମେ ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲିକି କହିପାରିବା ନାହିଁ। ଓକେ, ଏଇଟା ହେଉଛି କ'ଣ? Partial differential equation. ତ ordinary differential equation is the differential equation in which derivatives with respect to single independent variable are involved. Okay, ordinary differential equation is the differential equation in which derivatives with respect to single independent variable are involved. ମାନେ ଯେଉଁ ଡେରିଭେଟିଭ୍ ଟର୍ମଟା ପ୍ରେଜେଣ୍ଟ ଅଛି ସେଇ ଡିଫରେନ୍ସିଆଲ ଇକ୍ୱେସନରେ, ଓକେ, ସେଇ ଡେରିଭେଟିଭ୍ ଟର୍ମଟା ଯଦି with respect to in single independent variable ଯଦି ହେଇଥିବ, ଦେନ୍ ସେଇ ଡିଫରେନ୍ସିଆଲ ଇକ୍ୱେସନ୍ କୁହାଯିବ କ'ଣ? Ordinary differential equation. ଆଉ ତାକୁ ଆମେ ସିମ୍ପଲ୍ ୱେରେ ମଧ୍ୟ କହିପାରିବା, a differential equation involving total derivative is called an ordinary differential equation. Okay, ordinary differential equation ମାନେ ହେଉଛି ଯେଉଁ ଇକ୍ୱେସନରେ ଟୋଟାଲ ଡେରିଭେଟିଭ୍ ଟର୍ମ ମାନେ ପ୍ରେଜେଣ୍ଟ ଥିବ, ଓକେ, ଟୋଟାଲ ଡେରିଭେଟିଭ୍ ଟର୍ମ, ସେଠି ପାର୍ସିଆଲ ଡେରିଭେଟିଭ୍ ହେଇନଥିବ, ଦେନ୍ ତାକୁ ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲିକି କହିପାରିବା। ଓକେ, ତ ଏଭଳି ମଧ୍ୟ ମନେ ରଖିପାରିବ, ଯାହା ବି ଯେମିତି ହେଉଛି। ଓକେ, ଯେକୌଣସି ଡେଫିନେସନ୍ ତୁମକୁ ଯେଉଁଟା ସୁବିଧା ଲାଗୁଛି ମନେ ରଖ, ବାକି କନସେପ୍ଟ କ୍ଲିୟର ହେଲେ ହେଲା। ନା partial differential equation. Partial differential equations involves partial derivatives with respect to more than one independent variable. ଏଠି more than one independent variable କୋଉଠି ରହିଛି? ଏଇଟା। ଓକେ, ତାର ଏକ୍ଜାମ୍ପଲ୍ ହେଉଛି ଏଇଟା। ତେବେ ଏଠି ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନର ଏକ୍ଜାମ୍ପଲ୍ ମାନେ ହେଉଛି ଏଇଟା, ଏଇଟା, ଓକେ, ଆଉ ଏଇଟା। ଆଉ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ ମାନେ ହେଉଛି ଯେଉଁ ଇକ୍ୱେସନରେ ପାର୍ସିଆଲ ଡେରିଭେଟିଭ୍ ଟର୍ମ ମାନେ ପ୍ରେଜେଣ୍ଟ ଅଛି। ଏଠି ପାର୍ସିଆଲ ଡେରିଭେଟିଭ୍ ଅଛି dou square y divide dou t square, ଆଉ ଏଠି dou square y divide dou x square. Okay, ତ ପାର୍ସିଆଲ ଡେରିଭେଟିଭ୍ ଟର୍ମ ମାନେ ପ୍ରେଜେଣ୍ଟ ରହିଛି ଯେହେତୁ ଏଇ ଇକ୍ୱେସନରେ, ସୋ ୟାକୁ ଆମେ କହିବା କ'ଣ? ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲିକି। ଓକେ, ଆଉ ଏଠି କ'ଣ ମୋର୍ ଦେନ୍ ୱାନ୍ ଭେରିଏବଲ୍ ରହିଛି। Okay, more than one independent variable. ଏଠି ଟି ହେଉଛି ଗୋଟେ ଭେରିଏବଲ୍, ଏକ୍ସ ହେଉଛି ଗୋଟେ ଭେରିଏବଲ୍। ଓକେ, ତ ଏକରୁ ଅଧିକ ହେଲେ ସେଥିପାଇଁ ଏଇଟା ହେଉଛି କ'ଣ? Partial differential equation. ତାପରେ ଦେଖିବା order of differential equation. Okay, order ମାନେ କ'ଣ? ଆଉ ଏଇଟା ଅଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆସିପାରେ। Okay, order of the differential equation ଗୋଟେ ଦିଆହେଇଥିବ, ତାର ଅର୍ଡର କେତେ, ତାର ଡିଗ୍ରୀ କେତେ ବୋଲି ପଚରା ହେଇଥିବ। Okay, then order of differential equation is the order of the highest differential coefficients existing in the equation. Okay, order of the differential equation is the order of highest differential coefficients existing in the equation. ତ ଏଥିରେ differential coefficient ମାନେ present ଥାଉଛି differential equation ରେ। Okay, ତ differential equation ମାନଙ୍କରେ differential coefficient ମାନେ present ଥାଉଛି। ତେବେ ଯେଉଁ differential coefficient ର ଅର୍ଡରଟା ସବୁଠୁ highest, okay, ଯେଉଁ differential equation ର, ସରି, ଯେଉଁ differential coefficient ର ଅର୍ଡରଟା ସବୁଠୁ highest, ସେଇ ଅର୍ଡରକୁ ହିଁ କୁହାଯାଏ order of the differential equation. ତ ଏଠି ଦେଖ, dy by dx is equal to mx square ଅଛି। ତେବେ ଏଠି କ'ଣ dy by dx ଅଛି, ମାନେ କ'ଣ ଏଇଟାର ଫାର୍ଷ୍ଟ ଅର୍ଡର। ଓକେ, ଏ ଯେଉଁ ଡେରିଭେଟିଭ୍ ଟର୍ମ ରହିଛି ୟାର ଅର୍ଡର କେତେ? ଫାର୍ଷ୍ଟ।
ଆଉ ଏଇଟା ଆହୁରି ଡେରିଭେଟିଭ୍ ଟର୍ମ ଏଠି ନାହିଁ। ଓକେ, ଓନ୍ଲି ଗୋଟେ ଡେରିଭେଟିଭ୍ ଟର୍ମ ରହିଛି, dy by dx k। Okay, only ଗୋଟେ ଡେରିଭେଟିଭ୍ ଟର୍ମ ରହିଛି ଆଉ ୟାର କେତେ ଅର୍ଡ଼ର ରହିଛି? କେତେ? 1। ତ ଯେହେତୁ ଏଠି ଥିବା ଡିଫରେନ୍ସିଆଲ କୋଫିସିଏଣ୍ଟର ଅର୍ଡ଼ର ହେଉଛି 1, ସେଥିପାଇଁ ଇ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର ମଧ୍ୟ 1 କା ହେବ। ଓକେ, ୟାର ମଧ୍ୟ 1 କା ହେବ। और ତାର ଆଉ ଗୋଟେ ଆମେ ଡେଫିନେସନ୍ ଦେଖିବା ଏଇଠି। ଦେଖ, the order of differential equation is the order of the highest order derivative term present in the differential equation. ମାନେ ଯେଉଁ ଡେରିଭେଟିଭ୍ ଟର୍ମ ମାନେ ପ୍ରେଜେଣ୍ଟ ରହିଛନ୍ତି ଇକ୍ୱେସନରେ, ଓକେ, ସେମାନଙ୍କ ଭିତରୁ ଯାହାର ଅର୍ଡ଼ରଟା ସବୁଠୁ ଅଧିକ, ସେଇ ଅର୍ଡ଼ରକୁ ହିଁ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର ବୋଲି କହିବା। ତେବେ ଏକ୍ଜାମ୍ପଲ୍ ଭାବେ ନିଆହେଇଛି d square y divide by dx square plus dy by dx is equal to mx। ତେବେ ଏଠି ଡେରିଭେଟିଭ୍ ଟର୍ମ ଦୁଇଟା ପ୍ରେଜେଣ୍ଟ ରହିଛି। ଓକେ, ଏ ଦୁଇଟା ପ୍ରେଜେଣ୍ଟ ରହିଛି ଆଉ ୟାର ଅର୍ଡ଼ର କେତେ ଏଠି? D y by dx ମାନେ ୟାର ଅର୍ଡ଼ର ହେଉଛି ଏଠି 1। Okay, d one y divide by dx to the power 1 ଅଛି, କିନ୍ତୁ ଏଠି କ'ଣ ଅଛି? D square y divide by dx square। ଆଉ ଏହାକୁ simple d two y by dx square ବୋଲି ମଧ୍ୟ ପଢ଼ିଲେ ହୁଏ। ଓକେ, ତେବେ ଏଠି ଡି ଟୁ ଅଛି ତ ପାୱାର କେତେ? ଟୁ, ମାନେ ତାର ଅର୍ଡ଼ରଟା ଟୁ ଅଛି। Okay, d square y divide by dx square ମାନେ ଏଠି ଅର୍ଡ଼ରଟା ଟୁ ଅଛି ଆଉ ଏଠି ୱାନ୍ ଅଛି, ତ ଏମାନଙ୍କ ଭିତରେ ବଡ଼ କିଏ ହେଲା? ହାଇଏଷ୍ଟ କିଏ ହେଲା? ଟୁ। ଓକେ, ଆଉ ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଟର୍ମ ଯେଉଁଟା ପ୍ରେଜେଣ୍ଟ ଥିବ, ଓକେ, ତାର ଅର୍ଡ଼ରକୁ ହିଁ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର ବୋଲି କୁହାଯାଏ। ତେବେ ଏଠି ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଟର୍ମ ହେଉଛି ଏଇଟା, ଯାହାର ଅର୍ଡ଼ର ହେଉଛି ଟୁ, ସେଥିପାଇଁ ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର ହେବ କେତେ? ଟୁ। ତ ଏଠି ଅର୍ଡ଼ର ହେଉଛି ଟୁ। ଓକେ, ତାପରେ ଏଠି ଆମେ ଦେଖିବା d cube y divided by dx cube. Okay, the third order derivative, d cube y divided by dx cube plus d square y divided by dx square whole to the power 4, then dy by dx whole to the power 5 is equal to 0. Okay, ତେବେ ଏଠି କେତେ ହେବ ତାର ଅର୍ଡ଼ର? ଓକେ, ତେବେ ଏଠି ଦେଖ, ଏଇଟା ହେଉଛି ଅର୍ଡ଼ର ଡି କ୍ୟୁବ୍ ଆଉ ଡି ର ପାୱାର ହେଇଥିବା ଦରକାର, ତାକୁ ହିଁ କୁହାଯାଏ ଅର୍ଡ଼ର। ଓକେ, ତାର ହୋଲ୍ ପାୱାର ନୁହଁ, ମାନେ d square y divide by d x ର ହୋଲ୍ ପାୱାର ନୁହଁ। ଓକେ, ଏଠି ହୋଲ୍ ଟୁ the power 4 ଅଛି, ଏଠି ହୋଲ୍ ଟୁ the power 5 ଅଛି, ତ କନଫ୍ୟୁଜ୍ ହେଇକି ଏଇ ହାଇଏଷ୍ଟ ପାୱାର ମାନଙ୍କୁ ଏଠି ଚୁଜ୍ କରିବ ନାହିଁ। ଓକେ, ଏଠି 4 5 ଯଦି ଆମେ ଚୁଜ୍ କରିବ, ଦେନ୍ ଏଇଟା ଭୁଲ ହେଇଯିବ। ଅର୍ଡ଼ର ମାନେ ହେଉଛି ଓନ୍ଲି ଡି ର ପାୱାର ହେଇଥିବା ଦରକାର, ଡି ର ପାୱାର। ଓକେ, ତ ଏଇଭଳି ମନେ ରଖ, ଡି ର ପାୱାର ଯଦି ଥିବ ତାକୁ ହିଁ କୁହାଯାଏ କ'ଣ? ଅର୍ଡ଼ର। ତ ଡି ର ପାୱାର କେତେ ଅଛି? 3 ଅଛି। D cube y divide by dx cube of y। Okay, ମାନେ ୱାଇ ର ଥାର୍ଡ଼ ଅର୍ଡ଼ର ଡେରିଭେଟିଭ୍ ହେଉଛି ଏଠି, ତ ସେଥିପାଇଁ ୟାର ଅର୍ଡ଼ର ହେଲା 3। ଆଉ ଏଠି କେତେ ହେଉଛି? D square y divide by dx square. Okay, ତ ଏଠି ୟାର ଅର୍ଡ଼ର କେତେ ହେଲା? 2 ହେଲା। ଓକେ, 2 ହେଉଛି। ଆଉ ଏଠି ଡି ସ୍କୋୟାରର ବି ପାୱାର 4 ଅଛି ଆଉ ୱାଇର ପାୱାର ମଧ୍ୟ 4 ଅଛି, ବଟ୍ ଏଠି ଓନ୍ଲି ଡିର ପାୱାର ଅଛି 3। ଓକେ, ସେଥିପାଇଁ ୟାର ହୋଲ୍ ପାୱାରକୁ ଧରିବନି ତୁମେ। ତାପରେ ଏଠି d y by dx only ରହିଲା। ଓକେ, ଆଉ ଏଠି d y by dx ମାନେ କ'ଣ? ଏଠି 1 ଅଛି, କିଛି ନାହିଁ ବୋଲି 1 ଅଛି। ତ ଏଇଟା ହେଲା ଫାର୍ଷ୍ଟ ଅର୍ଡ଼ର, ଏଇଟା ହେଉଛି ସେକେଣ୍ଡ ଅର୍ଡ଼ର, ଏଇଟା ହେଉଛି ଥାର୍ଡ଼ ଅର୍ଡ଼ର। ତେବେ କେଉଁଟା ହାଇଏଷ୍ଟ ଅର୍ଡ଼ର? ଥାର୍ଡ଼ ଅର୍ଡ଼ରଟା ବେଶୀ। ଓକେ, ତ ଏଇ ଟୋଟାଲ୍ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର ହେବ କେତେ? ଥାର୍ଡ଼ ଅର୍ 3। ଅର୍ଡ଼ର ହେଉଛି ଏଠି 3। ଓକେ, ଆଉ ତୁମେ ତାର ହୋଲ୍ ପାୱାରକୁ ଦେଖିକି ଯଦି କରିବ, ଦେନ୍ ସେଟା ଭୁଲ ହେଇଯିବ। ଏଇଟା ହେଉଛି କ'ଣ? ଅର୍ଡ଼ର। ଅର୍ଡ଼ର ଏଇଭଳି ବାହାର କରାଯାଏ। ତାପରେ ଡିଗ୍ରୀ କ'ଣ? Okay, degree of differential equation. ଆଉ ଦେଖ, ଏଠି ହେଉଛି 1, ଅର୍ଡ଼ର ହେଉଛି 1, ଏଠି ବି 1, ଏଠି 2 ହେଉଛି। ଓକେ, ଦେଖ, ଏଠି 2 ହେଉଛି, ତାପରେ ଏଠି ମଧ୍ୟ 2 କା ହେବ। ଏଠି ଦୁଇଟା ଡେରିଭେଟିଭ୍ ଟର୍ମ ରହିଛି। ଓକେ, ଆଉ ୟାର ବି 2, ୟାର ବି 2, ମାନେ ସମାନ ସମାନ ଅଛନ୍ତି, ତ ଯେକୌଣସି ଗୋଟେକୁ ନେଲେ ହେବ। ଓକେ, ତ 2 ହେବ। ଯଦି ଗୋଟେ 2 ଆଉ ଗୋଟେ 3 ଥାନ୍ତା ଅର୍ଡ଼ରଟା, ଦେନ୍ ସବୁଠୁ ହାଏଷ୍ଟଟାକୁ ଆମେ ନେଇଥାନ୍ତେ, 3ଟାକୁ। ଓକେ, ଆଉ ଏଠି d square y by dx square ରହିଛି, ଆଉ ଏଠି ଓନ୍ଲି ତ ଗୋଟେ ଡେରିଭେଟିଭ୍ ଟର୍ମ ରହିଲା, ଆଉ ୟାର ଅର୍ଡ଼ର ହେଉଛି 2। ସୋ ଟୋଟାଲ୍ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର ହେବ କେତେ? 2। ତାପରେ ଦେଖିବା degree of differential equation. Okay, degree of differential equation is the degree of highest order derivative when and the derivatives are free from radicals and fraction. Okay, the degree of differential equation, differential equation ର degree କୋଭଳି ବାହାର କରିବା? Okay, degree of differential equation is the degree of highest order derivative when the derivatives are free from radicals and fraction. ଆଉ ଆହୁରି ମଧ୍ୟ ଆମେ ସିମ୍ପଲ ୱେରେ ବୁଝିପାରିବା। ଓକେ, ଦେଖ, a degree of differential equation, the degree of a differential equation is the degree of the highest order derivative term present in the differential equation when it is free from radicals, fractional power and negative fraction power. Okay, ତେବେ ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଆମେ ଦେଖୁଛେ, ଓକେ, ଡିଫରେନ୍ସିଆଲ ଇକ୍ୱେସନ୍ର ଯେଉଁ highest order derivative term present ରହୁଛି, ଓକେ, ତାର ଡିଗ୍ରୀ, ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଟର୍ମର ଯେଉଁ ଡିଗ୍ରୀ ଯାହା ବି ଥାଉଛି, ତାକୁ କୁହାଯାଏ କ'ଣ? ସେଇ ଟୋଟାଲ୍ ଡିଫରେନ୍ସିଆଲ ଇକ୍ୱେସନ୍ର ଡିଗ୍ରୀ। ଓକେ, ତେବେ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଟର୍ମ ତ ଆମେ ବାହାର କରିବାଟା ଜାଣିଛେ। ଓକେ, ଏଠି ଆମେ ଦେଖିଛେ, ଏଠି d square y divide d x square ଆଉ ଏଠି d y by d x ରହିଛି। ଦେନ୍ ଏଠି ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଟର୍ମ କିଏ? ଏଇଟା, କାହିଁକିନା ଏହାର ଅର୍ଡ଼ର ହେଉଛି କେତେ? ଟୁ। ତେବେ ଏହାର ଅର୍ଡ଼ର ହେଲା ଟୁ। ଦେନ୍ ଏହାର ଡିଗ୍ରୀ କେତେ ଅଛି, ମାନେ ଏହାର ପାୱାର କେତେ ଅଛି, ଏକ୍ସପୋନେଣ୍ଟ କେତେ ଅଛି, ତାର ହୋଲ୍ ଟୁ ପାୱାର କେତେ ଅଛି? କିଛି ନାହିଁ ବୋଲେ ୱାନ୍ ଅଛି। ତ ଏଠି ଅର୍ଡ଼ର ହେଲା ଟୁ ଆଉ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର କେତେ ପାୱାର ଅଛି? ୱାନ୍। ସୋ ଏହାର ଡିଗ୍ରୀ ହେଲା ୱାନ୍। ଓକେ, ତ ଏଠି ହେବ ଡିଗ୍ରୀ କେତେ? ୱାନ୍। ଓକେ, ଡିଗ୍ରୀ ହେବ ୱାନ୍। ଆଉ ଏଠି ଦେଖ, ଏଠି ମଧ୍ୟ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଟର୍ମ ବାଛ। ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଟର୍ମଟା ହେଉଛି ଏଇଟା। ଓକେ, ଏଇଟା ହେଉଛି କ'ଣ? Highest order derivative term. ତ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଟର୍ମ ଯେଉଁଟା ଅଛି, ତାର ଡିଗ୍ରୀ ହିଁ କ'ଣ? ଟୋଟାଲ୍ ଡିଫରେନ୍ସିଆଲ ଇକ୍ୱେସନ୍ର ଡିଗ୍ରୀ। ତ ଏହାର କେତେ ଅଛି? ୱାନ୍ ଅଛି। ସେଥିପାଇଁ ଏଠି ମଧ୍ୟ ଡିଗ୍ରୀ କେତେ ହେବ? ଡିଗ୍ରୀ ଏଠି ମଧ୍ୟ ୱାନ୍ କା ହେବ। ଓକେ, ଆଉ ଏଠି ଫୋର୍ ଅଛି, ଏଠି ଫାଇଭ୍ ଅଛି। ଓକେ, ତ ୟାକୁ ଧରିବନି, କାହିଁକିନା ଏମାନଙ୍କର ତ ଅର୍ଡ଼ର କମ୍ ଅଛି। ଏଇଟା ଟୁ ଅଛି, ଏଇଟା ଥ୍ରୀ, ସରି, ଏଇଟା ୱାନ୍ ଅଛି। ଓକେ, କିନ୍ତୁ ସବୁଠୁ ହାଏଷ୍ଟ ଅର୍ଡ଼ର କିଏ? ଥ୍ରୀ। ଆଉ ସେଥିପାଇଁ ଥ୍ରୀର ପାୱାର ହିଁ ହେବ ଏଠି କ'ଣ? ଡିଗ୍ରୀ। ଓକେ, ମାନେ ଯେଉଁ ଡେରିଭେଟିଭ୍ ଟର୍ମଟା ସବୁଠୁ ଅଧିକ ଅର୍ଡ଼ରର, ଓକେ, ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଟର୍ମର ପାୱାର ଯାହା ଥିବ, ସେଇଟାକୁ ହିଁ କୁହାଯାଏ କ'ଣ? Degree of the differential equation. ତ ଏଠି ଥାର୍ଡ଼ ଅର୍ଡ଼ର ଡେରିଭେଟିଭ୍ ହେଉଛି ଏଇଟା। ଓକେ, ମାନେ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଉଛି ଏଇଟା ଆଉ ତାର ପାୱାର ୱାନ୍ ଅଛି, ସେଥିପାଇଁ ଏହାର ଡିଫରେନ୍ସିଆଲ ଇକ୍ୱେସନ୍ର ଡିଗ୍ରୀ ହେବ କେତେ? ୱାନ୍। ଆଉ ଏଇଟା କେତେବେଳେ? ଯଦି ପାୱାରଟା କେତେ କ'ଣ ହେଇନଥିବ? Free from radicals. Okay, free from radicals ମାନେ ଏଇ ପାୱାରଟା √2, √3, okay, ଏଇଭଳି ଟର୍ମ ମାନେ ନ ହେଇଥିବା ଦରକାର। ରେଡ଼ିକାଲ୍ସ ମାନେ କ'ଣ? √1, √2, okay, three into root x। ଦେଖ, ଏଠି ଲେଖା ହେଇଛି, ରେଡ଼ିକାଲ ମାନେ ହେଉଛି root x, three into root x, okay, ଯାହା ବି ଯଦି ରୁଟ୍ରେ ଅଛି, ଦେନ୍ ତାକୁ କ'ଣ ରେଡ଼ିକାଲ୍ସ ବୋଲି କୁହାଯାଏ। ତେବେ ପାୱାରଟା ସେମିତି ନ ହେଇଥିବା ଦରକାର। ଓକେ, ଏଠି ଯେଉଁ ଆମେ ନେଇଥିଏ, ସେ ପାୱାରଟା √1, √2 ଏଭଳି ଟର୍ମ ମାନେ ନ ହେଇଥିବା ଦରକାର। ଓକେ, ତାପରେ ଫ୍ରାକ୍ସନାଲ ପାୱାର ମଧ୍ୟ ନ ହେଇଥିବା ଦରକାର। ଯେମିତି ଏଠି ଯଦି ଥିବ d cube y divide by d ଏକ୍ସର whole to 3/2 ଯଦି ଥାନ୍ତା, 3/2 ମାନେ କ'ଣ? ଫ୍ରାକ୍ସନାଲ ପାୱାର ସେଇଟା। ତେବେ ସେଇ ସମୟରେ ଆମେ 3/2କୁ ତାର ଡିଗ୍ରୀ ବୋଲି କହିପାରିବା ନାହିଁ। ଓକେ, ତାକୁ ଆମେ ଡିଗ୍ରୀ ବୋଲି କହିପାରିବା, 3/2କୁ ଆମେ ଡିଗ୍ରୀ ବୋଲି କହିପାରିବା ନାହିଁ। ଓକେ, ତ କ'ଣ କରିବା ସେଇ ସମୟରେ? ସେଇ ସମୟରେ ଆମକୁ ସଲ୍ଭ କରିବାକୁ ପଡ଼ିବ ତାକୁ, ତାର ପାୱାରକୁ ସଲ୍ଭ କରିବାକୁ ପଡ଼ିବ। ଓକେ, ତାର ପାୱାରକୁ ସଲ୍ଭ କରିକି ତାକୁ ଗୋଟେ କ'ଣ ଇଣ୍ଟେଜରରେ ଆଣିବାକୁ ପଡ଼ିବ। ଓକେ, ଦେନ୍ ହିଁ ସେଇ ନମ୍ବରକୁ ଆମେ କହିବା କ'ଣ? ଡିଗ୍ରୀ ବୋଲିକି। ଓକେ, ଆଉ ନେଗେଟିଭ୍ ଫ୍ରାକ୍ସନ୍ ପାୱାର ଆଉ ନେଗେଟିଭ୍ ମଧ୍ୟ ହେଇନଥିବା ଦରକାର। ଓକେ, ନେଗେଟିଭ୍ ହେଲେ ମଧ୍ୟ ହେବ ନାହିଁ। ତେବେ ଯେତେବେଳେ ସେସବୁ ଜିନିଷ ହେଇନଥିବ, ଦେନ୍ ସେଇ ନମ୍ବରକୁ କ'ଣ କୁହାଯିବ? ଡିଗ୍ରୀ ବୋଲି କହିପାରିବା। ନହେଲେ ଆଉ ଥରେ ସଲ୍ଭ କରିବାକୁ ପଡ଼ିବ ରେଡ଼ିକାଲ୍ସ ଆଉ ଫ୍ରାକ୍ସନ୍। ତ ଏଠି ଦେଖ, ଏଠି ପାୱାର ରହିଛି କେତେ? 2/3। ତ କେଉଁ ଭଳି ସଲ୍ଭ କରାଯାଏ, ସେଇଟା ଗୋଟେ ଦେଖିଦେବା। D square y divide by d x square whole to power 2/3 ରହିଛି ଆଉ ଏଠି d cube y divide by d x cube ରହିଛି। ଓକେ, is equal to ଦେଇକି ଅଛି, ଓନ୍ଲି ଦୁଇଟା ଡେରିଭେଟିଭ୍ ରହିଛି ଏଠି। D square y divide by d x ର whole to power 2/3 is equal to d cube y divide by d x cube। ତ ଏଠି ଅର୍ଡ଼ର ଦେଖ, ଆମକୁ ଡିଗ୍ରୀ ବାହାର କରିବାକୁ ହେଲେ ଅର୍ଡ଼ର ଜାଣିବାକୁ ପଡ଼ିବ। ଓକେ, ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ପାୱାରକୁ କ'ଣ କୁହାଯାଏ? ଡିଗ୍ରୀ ବୋଲି କୁହାଯାଏ। ଓକେ, ତ d square y divide by d x square, ଏଠି ଟୁ ଅଛି ଅର୍ଡ଼ର, ଏଠି ଥ୍ରୀ ଅଛି ଅର୍ଡ଼ର। ତେବେ ହାଏଷ୍ଟ ଅର୍ଡ଼ର କିଏ ହେଲା? ଏଇଟା ହେଲା ହାଏଷ୍ଟ ଅର୍ଡ଼ର। ତ ୟାର ପାୱାର କେତେ ଅଛି? ୱାନ୍ ଅଛି। ଓକେ, ତେବେ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଟର୍ମର ପାୱାର ଅଛି କେତେ? ୱାନ୍। ତେବେ ତାକୁ ଯଦି ଆମେ ଡିଗ୍ରୀ ବୋଲି କହିଦେବା ଏଇଠି, ଦେନ୍ ସେଇଟା ଭୁଲ ହେଇଯିବ। ଓକେ, କାହିଁକିନା ଏଇ ଇକ୍ୱେସନ୍ରେ ପାୱାର କ'ଣ ଅଛି? ନେଗେଟିଭ୍ ରହିଛି, ସରି, ଫ୍ରାକ୍ସନାଲ୍ ରହିଛି। ଓକେ, 2/3 ରହିଛି। ତ ଏଇ ଟାଇମ୍ରେ ଆମେ ଡାଇରେକ୍ଟ କହିପାରିବା ନାହିଁ। ଓକେ, ଯେତେବେଳେ free from negative power or fractional power or radicals ହେଇଥିବ, ଦେନ୍ ସେତେବେଳେ ହିଁ ତାକୁ ଆମେ କହିବା କ'ଣ? ଡିଗ୍ରୀ ବୋଲିକି। ଆଉ ସେତେବେଳେ ହିଁ ଆମେ ଡିଗ୍ରୀଟା ବାଛିପାରିବା। ଆଉ ସେଇଟା ଯେଉଁ ଟର୍ମରେ ହେଇଥାଇପାରିବେ, ଓକେ, ଯେକୌଣସି ଡେରିଭେଟିଭ୍ ଟର୍ମ ହେଇଥାଇପାରେ, ତାର ପାୱାରଟା ଯଦି ପାୱାରଟା ଫ୍ରାକ୍ସନ୍ ଅଛି କିମ୍ବା ନେଗେଟିଭ୍ ଫ୍ରାକ୍ସନ୍ ଅଛି କିମ୍ବା ରେଡ଼ିକାଲ୍ସ ଅଛି, ଦେନ୍ ସେଇ ସମୟରେ ଆମେ ଡିଗ୍ରୀଟା ବାଛିପାରିବା ନାହିଁ, ଡିଗ୍ରୀଟା କହିପାରିବା ନାହିଁ। ଓକେ, ତ ଏଠି ହାଏଷ୍ଟ ହେଉଛି ଏଇଟା, ବଟ୍ ୟାର ପାୱାର ଅଛି ୱାନ୍, କିନ୍ତୁ ଏଠି ତ ନେଗେଟିଭ୍ କ'ଣ, ସରି, ଫ୍ରାକ୍ସନାଲ୍ ପାୱାର ରହିଛି, ସେଥିପାଇଁ ୟାକୁ ଆମେ କହିପାରିବାନି। ତ ସଲ୍ଭ କରିବା। ତ କେଉଁ ଭଳି ସଲ୍ଭ କରିବା? ଏଠି 2/3 ରହିଛି, ଏଠି କିଛି ନାହିଁ, ଓକେ, ୱାନ୍ ଅଛି। ତ ବୋଥ୍ ସାଇଡ଼୍ରେ ଆଉ ଥରେ କ'ଣ କରିବା?
କ୍ୟୁବିଂ ନେବା। ଓକେ, ମାନେ ବୋଥ୍ ସାଇଡ଼୍ ଯେଉଁ ପାୱାରରେ 3 ଗୋଟେ ମଲ୍ଟିପ୍ଲାଏ କରିବା। ଓକେ, 2 by 3 into 3, ଆଉ ଏଠି 1 ଅଛି, 1 ଇଣ୍ଟୁ 3 କରିବା। ଓକେ, ଇଆଡ଼େ ମଧ୍ୟ 3 ଗୋଟେ ମଲ୍ଟିପ୍ଲାଏ କଲେ, ଓକେ, ଇଆଡ଼େ ଟି ଗୋଟେ 3 ଗୋଟେ ମଲ୍ଟିପ୍ଲାଏ କଲେ, ଆଉ ଇଆଡ଼େ ମଧ୍ୟ 1 ଥିଲା ଆଉ 3 ଗୋଟେ ମଲ୍ଟିପ୍ଲାଏ କଲେ, ତ ବୋଥ୍ ସାଇଡ଼୍ ମଲ୍ଟିପ୍ଲାଏ କରୁଛୁ ମାନେ କ'ଣ ବାଲାନ୍ସ ହେଇଯାଉଛି। ଓକେ, ତେବେ ଏଠି 3 ମଲ୍ଟିପ୍ଲାଏ ଆଣ୍ଡ ଡିଭାଇଡ଼ ଅଛି, ତ କ୍ୟାନସଲ୍ ହେଇଯିବ। ତ କ୍ୟାନସଲ୍ ହେଇଗଲେ କେତେ ରହିଲା? 2 ରହିଲା। ଦେଖ, d square y divide dx square power କେତେ? 2। ଆଉ ଏଠି 1 ଇଣ୍ଟୁ 3 is କେତେ? 3। ଓକେ, ତ ଏବେ ହିଁ ତୁମେ ବାଛିପାରିବ। ଏବେ କ'ଣ ଏଠି 2 3 ରହିଛି, ଗୋଟେ ନମ୍ବର୍ସ ରହିଛି, ଆଉ ଏଠି ଫ୍ରାକ୍ସନ୍ ନାହିଁ କି ନେଗେଟିଭ୍ ଫ୍ରାକ୍ସନ୍ ନାହିଁ କିମ୍ବା ରେଡ଼ିକାଲ୍ସ ନାହିଁ, ତ ଏଇଟା ସିମ୍ପଲ୍ 2 3 ରହିଛି ଯେହେତୁ, ସେଥିପାଇଁ ବର୍ତ୍ତମାନ ଆମେ ବାଛିପାରିବା। ତ d square y d x square, ଏଟା ସେକେଣ୍ଡ ଅର୍ଡ଼ର, ୟାକୁ ଯିବା କଥା ହିଁ ନାହିଁ। ହାଏଷ୍ଟ ଅର୍ଡ଼ର ହେଉଛି କି ଇଏ, ତେବେ ହାଏଷ୍ଟ ଅର୍ଡ଼ରର ପାୱାର କେତେ ରହିଛି? 3 ରହିଛି। ତେବେ ଏଇ ଡିଫରେନ୍ସିଆଲ୍ ଇକ୍ୱେସନ୍ର ଡିଗ୍ରୀ ହେଲା 3। ଓକେ, ଡିଗ୍ରୀ ହେଲା 3 ଆଉ ଅର୍ଡ଼ର ମଧ୍ୟ 3 କା। ଓକେ, ଅର୍ଡ଼ର ହେଲା 3, ଡିଗ୍ରୀ ହେଲା 3। ଓକେ, ଯଦି ତୁମେ ଏଠି ବାଛିଥାନ୍ତ 1, ଦେନ୍ ଡିଗ୍ରୀ ଏଠି 1 ଲେଖିଥାନ୍ତ, ଦେନ୍ ସେଇଟା ଭୁଲ ହେଇଯାଇଥାନ୍ତା। ଓକେ, ତ ଏଇଭଳି ଲେଖାଯାଏ degree of a differential equation. Now ଦେଖିବା, ସେଇଟା ହିଁ ଥିଲା ଡିଗ୍ରୀ ଅଫ୍ ଡିଫରେନ୍ସିଆଲ୍ ଇକ୍ୱେସନ୍, ଏତିକି ହିଁ। ଓକେ, ଆଉ ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। In the equation d y by dx is equal to m x square, both order and degree are 1. ଏଠି ଅର୍ଡ଼ର କେତେ ଅଛି? 1। D y by dx ମାନେ ଫାର୍ଷ୍ଟ ଅର୍ଡ଼ର, ତ ଅର୍ଡ଼ର ହେଲା 1, ଆଉ ଏହାର ପାୱାର କେତେ ଅଛି? 1 ରହିଛି। ଓକେ, ଡି ୱାଇ ବାଇ ଡିଏକ୍ସର ପାୱାର କେତେ ରହିଛି? 1 ରହୁଛି, ସେଥିପାଇଁ ଡିଗ୍ରୀ ମଧ୍ୟ 1। ଆଉ ଏଠି x square d y plus y square dx is equal to 0, both order and degree are 1. ଏଠି ମଧ୍ୟ 1 କା ହେବ, କାହିଁକିନା ଡି ୱାଇ ଡିଏକ୍ସ ଅଛି, ତ ଏହାର ହେବ 1 ଆଉ ତାର ପାୱାର ମଧ୍ୟ 1 ହିଁ ହେବ। ଓକେ, ତ ୟାର both order and degree are 1. Okay, ତାପରେ d square x divide by dt square plus w square x is equal to 0, okay, is of second order. D square ଅଛି ମାନେ କ'ଣ ଏଇଟା ସେକେଣ୍ଡ ଅର୍ଡ଼ର, ଆଉ ଏହାର ପାୱାର କେତେ ଅଛି? 1 ଅଛି, ସେଥିପାଇଁ ତାର ଡିଗ୍ରୀ ହେବ ଫାର୍ଷ୍ଟ। ଓକେ, ଆଉ ଡିଗ୍ରୀ ହେଉଛି 1। ଓକେ, ତାପରେ dou square y divide dou t square is equal to c square into dou square y divide dou x square. ତ ଏଇଟା ହେଉଛି ସେକେଣ୍ଡ ଅର୍ଡ଼ର, ସ୍କୋୟାର ସ୍କୋୟାର ଅଛି ବୋଲେ ସେକେଣ୍ଡ ଅର୍ଡ଼ର। ଓକେ, ଆଉ ଏଇ ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଟର୍ମର ପାୱାର କେତେ ରହିଛି? 1 ରହିଛି। ଓକେ, ସେଥିପାଇଁ ଏହାର ଡିଗ୍ରୀ ହେବ 1। ତାପରେ y into d square y divided by dx square plus sin x ରହିଛି is equal to 0, ଆଉ ଏଠି ମଧ୍ୟ ସ୍କୋୟାର ରହିଛି, ତ ଏହାର ଅର୍ଡ଼ର ହେବ କେତେ? ସେକେଣ୍ଡ ଅର୍ 2 ହେବ ତାର ଅର୍ଡ଼ର, ଆଉ ଡିଗ୍ରୀ ହେଉଛି କେତେ? 1। ଓକେ, ଏଇଟା ହେଉଛି ସେକେଣ୍ଡ ଅର୍ଡ଼ର ଆଉ ଡିଗ୍ରୀ ହେଉଛି କେତେ? 1। ନାଉ ଦେଖିବା exact differential equation. Exact differential equation, ତ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ? ଏଇଟା ହେଉଛି ଅସଲି concept. A differential equation of the form m of x into sorry m of x comma y into dx plus n of x comma y into dy is equal to 0 is said to be exact if the left hand side of the above equation is total, okay, total or exact differential, or du is equal to mdx plus ndy is equal to 0. Okay, ତେବେ ଗୋଟେ ଡିଫରେନ୍ସିଆଲ ଇକ୍ୱେସନକୁ ଏକ୍ଜାକ୍ଟ ବୋଲି ଆମେ କହିପାରିବା ଯେତେବେଳେ ଇକ୍ୱେସନଟା ଏଇ ଟାଇପ୍ର ଥିବ। ଓକେ, ତାର ଫର୍ମଟା ଏଇଭଳି ଥିବ, m dx plus n dy। ଏଠି m of x comma y ମାନେ ହେଉଛି m ହେଉଛି function of x and y, okay, function of x and y, ଆଉ n ମଧ୍ୟ x comma y ଦିଆହେଇଛି, ସୋ n ହେଉଛି କ'ଣ? Function of x comma y। ତ ସିମ୍ପଲ୍ ଆକୁ ଆମେ ଏଇଭଳି ମଧ୍ୟ କହିପାରିବା, m dx plus n dy କହିଲେ ମଧ୍ୟ ହେବ। ଓକେ, ଯେଉଁଟାକି ଏଠି ଡାଇରେକ୍ଟ ଲେଖା ହେଇଛି m dx plus n dy। ଏଠି m ହେଉଛି function of x and y ଆଉ n ହେଉଛି function of x and y. Okay, ଏଇଭଳି ବୁଝିବାକୁ ପଡ଼େ। ତେବେ ଡିଫରେନ୍ସିଆଲ ଇକ୍ୱେସନର ଫର୍ମଟା ଯଦି ଏଇଭଳି ଥିବ, m dx plus n dy is equal to 0 ହେଉଥିବ, ଓକେ, ଆଉ ଏହାର ଯେଉଁ LHS ପାର୍ଟଟା, ଓକେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟା ଯଦି ଟୋଟାଲ ଡେରିଭେଟିଭ୍ ହେଉଥିବ, okay, a total differential or exact differential ଯଦି ହେଉଥିବ, that is du is equal to, okay, du is equal to mdx plus ndy is equal to 0 ହେଉଥିବ, ଦେନ୍ ଏଇ ଡିଫରେନ୍ସିଆଲ ଇକ୍ୱେସନକୁ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ବୋଲି କହିପାରିବା। ଓକେ, ଏଇଟା ହେଉଛି ତାର ଡେଫିନେସନଟା। ତାର କଣ୍ଡିସନ ଗୋଟେ ରହିଛି, ସେଇ କଣ୍ଡିସନ ଅନୁସାରେ ଡିଫରେନ୍ସିଆଲ ଇକ୍ୱେସନକୁ ଜାଣିବାର ଯେ ସେଇଟା ହେଉଛି ଡିଫରେନ୍ସ ଏକ୍ଜାକ୍ଟ କି ନନ୍ ଏକ୍ଜାକ୍ଟ ବୋଲିକି। ଓକେ, ଆଉ ସେଇଟା ହେଉଛି ଏଇଟା, dou m by dou y is equal to dou n by dou x. Okay, dou m by dou y is equal to dou n by dou x. ଯଦି ଏଇ କଣ୍ଡିସନଟା ସାଟିସ୍ଫାଇଡ୍ କରୁଥିବ ଇକ୍ୱେସନଟା, ଦେନ୍ ତାକୁ ଆମେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ବୋଲିକି କହିପାରିବା। ତ ଡେଫିନେସନଟା ଆଉ ଥରେ କହିଦେଉଛି, ଯଦି ଡିଫରେନ୍ସିଆଲ ଇକ୍ୱେସନର ଫର୍ମଟା ଏଇଭଳି ଥିବ, ଓକେ, ତାର ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଥାଉଛି ଏଇଭଳି। ଓକେ, ଯଦି ତାର ଫର୍ମଟା ଏଇଭଳି ରହିଲା, m dx plus n dy is equal to 0, ଆଉ ଏଇ LHS ପାର୍ଟଟା ଟୋଟାଲ ହେଉଥିବାର ଅଛି, ଓକେ, ଟୋଟାଲ ଡେରିଭେଟିଭ୍ ଯଦି ହେଉଥିବ ଅର୍ ଏକ୍ଜାକ୍ଟ ଡିଫରେନ୍ସିଆଲ ସହିତ ଇକ୍ୱାଲ୍ ହେଉଥିବ, ଓକେ, ଟୋଟାଲ ଡେରିଭେଟିଭ୍ ମାନେ କ'ଣ? Du। Total derivative ଯଦି ତୁମେ ଦେଖିନ, ଦେନ୍ ପ୍ଲେ ଲିଷ୍ଟ ଯାଇକି ଦେଖିନେବ। ଓକେ, ଟୋଟାଲ ଡେରିଭେଟିଭ୍ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛେ। ଓକେ, ତେବେ total derivative is equal to, that is du is equal to ଏଇଟା ହେଉଥିବ। Okay, m dx plus n dy is equal to 0, ମାନେ ଏଇ କଣ୍ଡିସନଟା ସାଟିସ୍ଫାଇ କରୁଥିବ, ଦେନ୍ ସେଇ ଇକ୍ୱେସନକୁ କୁହାଯିବ କ'ଣ? Exact differential equation. Okay, ଆଉ ତାର ନେସେସାରୀ କଣ୍ଡିସନ ରହୁଛି ଡିଫରେନ୍ସିଆଲ ଇକ୍ୱେସନ୍ ଏକ୍ଜାକ୍ଟ ହେବା ପାଇଁ dou m by dou y is equal to dou n by dou x। ଆଉ ଏଇଟା କ'ଣ ପାଇଁ ହେଲା, ୟାର ପ୍ରୁଫ୍ ମଧ୍ୟ ରହିଛି। ଓକେ, ତାର ବର୍ତ୍ତମାନ ପ୍ରୁଫ୍ ଦେଖିବା। U is a function of x and y. Okay, ଏଇଟା ହେଉଛି ତାର ପ୍ରୁଫ୍। ଦେଖିବା କ'ଣ ପାଇଁ ଏଇ କଣ୍ଡିସନ ପାଇଁ ହିଁ କୁହାହେଉଛି ଯେ ଯେତେବେଳେ ଏଇଟା ଏକ୍ଜାକ୍ଟ ହେବ, ଓକେ, ଅର୍ ଏହାର ଟୋଟାଲ ଡେରିଭେଟିଭ୍ ହେବ, okay, total derivative du is equal to m dx plus n dy ହେବ, ଦେନ୍ କଣ୍ଡିସନ ଏଇଟା ହିଁ ହେବ। ଓକେ, ଏଇ କଣ୍ଡିସନ ହିଁ କ'ଣ ପାଇଁ ହେଉଛି ସେଇଟା ଆମେ ଦେଖିବା। ତେବେ u is a function of x and y. Okay, if u is a function of x and y, then total derivative du is equal to କ'ଣ? Du formula ହେଉଛି dou u by dou x into dx plus dou u by dou y into dy. Okay, ଏଇଟା ହେଉଛି ଫର୍ମୁଲା। ଓକେ, ଅଲରେଡ଼ି ଆମେ ପଢ଼ି ସାରିଛେ ୟା ବିଷୟରେ। ତ ଡାଇରେକ୍ଟ ଲେଖିଲେ ଯଦି ଫଙ୍କସନ୍ ହେବ u, okay, function of x and y ଯଦି ହେବ, ଦେନ୍ ଟୋଟାଲ ଡେରିଭେଟିଭ୍ ହେଉଛି du। ଆଉ ଏଠି x and y term ହିଁ ରହିଛି, ସେଥିପାଇଁ ଓନ୍ଲି ଦୁଇଟା ଟର୍ମ ହିଁ ରହିଲା। ଓକେ, ଯଦି x, y and z ଯଦି ଥାନ୍ତା, ଓକେ, ଭେରିଏବଲ୍ ଆଉ ଫଙ୍କସନ୍ ଅଫ୍ x ଆଉ y and z ଯଦି ଥାନ୍ତା ୟୁଟା, ଓକେ, ଦେନ୍ ସେଠି ହେଇଥାନ୍ତା dou u by dou x into dx plus dou u by dou y into dy plus dou u by dou z into dz. Okay, ତ ଏଭଳି ଲେଖାଯାଏ। ତ ଏଠି ଓନ୍ଲି x and y ଅଛି, ସେଥିପାଇଁ x and y ଟର୍ମକୁ ହିଁ ନିଆହେଇଛି। ତ ଏଇଟା ଅଛି କ'ଣ ତାର ଫର୍ମୁଲାଟା, total derivative formula. Okay, now comparing it with equation du, du is equal to m dx plus n dy. Okay, ଏଇ ଇକ୍ୱେସନ୍ ସହିତ ୟାକୁ କମ୍ପେୟାର କରିବା। ଓକେ, ଦେଖ ଏଠି du is equal to କ'ଣ? M dx plus n dy। ଏଇ ଇକ୍ୱେସନ୍ ସହିତ କମ୍ପେୟାର କଲେ କ'ଣ ହେବ? Du du ତ ସେମ୍ ଅଛି, m ଜାଗାରେ ଏଇଟା ଅଛି, ଓକେ, m ଜାଗାରେ ଏଇଟା ଅଛି, n ଜାଗାରେ ଏଇଟା ଅଛି, ଓକେ, ମାନେ n ଜାଗାରେ ଏଇଟା ଅଛି। ତେବେ dx dx, dy dy, ତେବେ ଏଠି କିଏ କିଏ ଇକ୍ୱାଲ୍ ହେଲେ? Dou u by dou x is equal to m and dou u by dou y is equal to n. Okay, ଯଦି ଦୁଇଟା ଇକ୍ୱେସନ୍ କମ୍ପେୟାର କରିବା, ଦେନ୍ m ର ଭ୍ୟାଲୁ ହେଉଛି dou u by dou x ଆଉ n ର ହେଉଛି କ'ଣ? Dou u by dou y. Okay, so we get m is equal to ହେଲା dou u by dou x comma n is equal to, okay, it is comma n is equal to dou u by dou y. Okay, now ଦେଖିବା dou m by dou y କ'ଣ ହେଉଛି। Okay, dou m by dou y ର ଭ୍ୟାଲୁ କ'ଣ ଆସୁଛି ଆଉ dou n by dou x ର ଭ୍ୟାଲୁ କ'ଣ ହେଉଛି। ଓକେ, ଏଇଟା ମନେ ରଖିଥାଅ, କନଫ୍ୟୁଜ୍ ହେବ ନାହିଁ। Dou m by dou y ହେବ ଏଠି is equal to dou n by dou x, ମାନେ m ର partial derivative with respect to y ଆଉ n ର partial derivative with respect to x. Okay, ଆଉ ଏଠି ମ୍ୟାକ୍ସିମମ୍ ଟାଇମ୍ରେ କ'ଣ କନଫ୍ୟୁଜନ୍ କ୍ରିଏଟ୍ ହୁଏ ଏଠି m ର ଡେରିଭେଟିଭ୍ ୱିଥ୍ ରେସ୍ପେକ୍ଟ ଟୁ x ରେ ହେବ ନା y ରେ ହେବ। ଓକେ, ତ ମନେ ରଖିଥାଅ ଫାର୍ଷ୍ଟଟା ହେଉଛି y, ତାପରେ x। Okay, m n ଯାଉଛି, ଓକେ, m n ଫାର୍ଷ୍ଟଟା y ହେବ, ତାପରେ ସେକେଣ୍ଡଟା x ହେବ। ଓକେ, ତ ଓଲଟା ମଧ୍ୟ ନେଇପାର, n କୁ ଏ ସାଇଡ଼୍ରେ, m କୁ ଏ ସାଇଡ଼୍ରେ ମଧ୍ୟ ନେଇପାର, କିଛି ଅସୁବିଧା ନାହିଁ। ବଟ୍ ଆଲଫାବେଟିକାଲ ଅର୍ଡ଼ର ଦେଖିଲେ କ'ଣ ଏଇଟା ହେଉଛି ଫାର୍ଷ୍ଟ, ସେଥିପାଇଁ ମୁଁ କହିଲି ଫାର୍ଷ୍ଟଟା ହେଉଛି y, ସେକେଣ୍ଡଟା ହେଉଛି କ'ଣ x। Okay, ତ ଏଭଳି ମନେ ରଖିଲେ ମଧ୍ୟ ହେବ, ଟେକ୍ନିକାଲି ହିଁ ମନେ ରଖ। ଆଉ ଯଦି ପ୍ରୁଫ୍କୁ ମନେ ରଖିବ ଦେନ୍ ଆହୁରି ସୁବିଧା ହେବ। ଓକେ, ବେଶୀ ଦିନ ଯାଏ ମନେ ରହିବ ଯେତେବେଳେ ତାର ଅସଲି କନସେପ୍ଟଟା କ୍ଲିୟର ହେଇଥିବ। ଓକେ, ସୋ ଏମ୍ର ଭ୍ୟାଲୁ ବାହାରିଛି ଏତିକି ଆଉ ଏନ୍ର ଭ୍ୟାଲୁ ବାହାରିଛି ଏତିକି। ତାପରେ ଏଇଟା ଆମେ ବାହାର କରିବା dou m by dou y କ'ଣ ହେଉଛି ଯଦି ଦୁଇଟା ଇକ୍ୱାଲ୍ ହେଇଗଲେ। ଓକେ, ଏମ୍ର ଭ୍ୟାଲୁ ଏଇଟା ଆଉ ଏନ୍ର ଭ୍ୟାଲୁ ଏଇଟା ନେଇକି ବାହାର କରିବା dou m by dou x, sorry, dou m by dou y and dou n by dou x. Okay, then ଯଦି ଦୁଇଟା ଇକ୍ୱାଲ୍ ହେଲା ଦେନ୍ ଆମେ କହିଦେବା ଯେ ନେସେସାରୀ କଣ୍ଡିସନ୍ ହେଉଛି ଏଇଟା ବୋଲିକି। Okay, so dou m by dou y ବାହାର କରିବା, dou m by dou y, so dou by dou y, m ର ଭ୍ୟାଲୁ କେତେ ଏତିକି। ତେବେ ନେକ୍ସଟ ଷ୍ଟେପ୍ରେ m ର ଭ୍ୟାଲୁ ଏତିକି ଲେଖା ହେଇଛି, dou u by dou x ଲେଖ ଏଠି dou u by dou x. Okay, now dou into dou, dou square u ଆଉ dou y into dou x, that is dou y into dou x. Okay, dou y into dou x, that is dou y into dou x. So ତାପରେ ବାହାର କରିବା କେତେ dou n by dou x, dou n by dou x. So dou n by dou x ହେଲା dou by dou x of n ର ଭ୍ୟାଲୁ କେତେ ଅଛି dou u by dou y, ତ ଲେଖା ହେଇଛି dou u by dou y, ତ dou into dou is dou square u, dou x into dou y is dou x into dou y. Okay, ତ ଏଠି ଦୁଇଟା ଇକ୍ୱାଲ୍ ହେଲେ, ଓକେ, ଦୁଇଟା ଇକ୍ୱାଲ୍ ଅଛି। ଦେଖ ଏଠି dou m by dou y, dou m by dou y ର ଭ୍ୟାଲୁ ଏତିକି ବାହାରିଲା, ତାପରେ dou n by dou x ର ଭ୍ୟାଲୁ ଏତିକି ବାହାରିଲା। ତେବେ ଏଇଟା ଇକ୍ୱାଲ୍ ହେଲେ କ'ଣ ପାଇଁ? ଏଠି dou square u ଅଛି, ଏଠି ମଧ୍ୟ ଡୋ ସ୍କୋୟାର you ଅଛି, ଏଠି dou y into dou x, ଏଠି dou x into dou y। ତେବେ ତାର ମଲ୍ଟିପ୍ଲାଏ କ'ଣ ତାର ଅର୍ଡ଼ରଟା ଅଲଗା ଅଛି। Do y by do x, do y into do x ଯାହା, do x into do y same କା। ଓକେ, ଏ ଦୁଇଟା ଇକ୍ୱାଲ୍। ଯେହେତୁ ଏ ଦୁଇଟା ଇକ୍ୱାଲ୍, ସେଥିପାଇଁ ସେମାନଙ୍କ LHS part ମଧ୍ୟ ଇକ୍ୱାଲ୍ କା ହେଇଥିବ। ଓକେ, ଏଠି ଦେଖ, do y into do x ଯାହା, do x into do y same କା। ଓକେ, ସେଥିପାଇଁ ଏମାନଙ୍କର RHS part equal। RHS part equal means ସେମାନଙ୍କର LHS part ମଧ୍ୟ ଇକ୍ୱାଲ୍ ହେବ, that is do m by do y is equal to do n by do x ହେବ। ଓକେ, ଦେଖ, ଏଠି ଲେଖା ହେଇଛି, but do square u divided by do y into do x is equal to do square u divided by do x into do y. Okay, ସେମାନଙ୍କର RHS part ମାନେ ଇକ୍ୱାଲ୍, RHS part ମାନେ ଇକ୍ୱାଲ୍ ହେଉଛନ୍ତି ମାନେ ସେମାନଙ୍କର LHS part ବି ଇକ୍ୱାଲ୍ ହେବ, that is do m by do y is equal to do n by do x ହେବ, which is necessary condition for exactness. Okay, ତ ଏଇଟା ହେଉଛି କ'ଣ? Exactness ପାଇଁ necessary condition। ତ ଏଥିରୁ ହିଁ ଜଣାପଡ଼ୁଛି। ଓକେ, ତ ବର୍ତ୍ତମାନ ଏଇ କଣ୍ଡିସନ୍ କ'ଣ ପାଇଁ ହେଲା, ସେଇଟା ମଧ୍ୟ ବର୍ତ୍ତମାନ ଦେଖିଦେଲେ। ଓକେ, ତେବେ m dx plus n dy, ଯଦି ଇକ୍ୱେସନଟା ଏଇ ଟାଇପ୍ ରହିବ, m dx plus n dy, m is a function of x comma y, okay, and n is also a function of x and y, then ଯଦି LHS ପାର୍ଟଟା, ଓକେ, LHS ପାର୍ଟଟା ଯଦି ଟୋଟାଲ ହେଉଥିବ କିମ୍ବା ଏକ୍ଜାକ୍ଟ ଡିଫରେନ୍ସିଆଲ ହେଉଥିବ, that is du is equal to m dx plus n dy ହେଉଥିବ, ଓକେ, ଦେନ୍ ତାକୁ ଆମେ ଏକ୍ଜାକ୍ଟ ବୋଲି କହିପାରିବା। ଓକେ, ସେଇ ଡିଫରେନ୍ସିଆଲ ଇକ୍ୱେସନକୁ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ବୋଲି କହିବା। ଆଉ ତାର ପାଇଁ କଣ୍ଡିସନ ରହିଲା, ଓକେ, ତାର ପାଇଁ କଣ୍ଡିସନ ରହିଲା, ଆମେ ଡାଇରେକ୍ଟ ଏଇଟା ଚେକ୍ କରିବା, do m by do y is equal to do n by do x. Okay, ଯଦି ଏଇଟା ହେଉଥିବ, ଦେନ୍ ତାକୁ ଆମେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ବୋଲି କହିପାରିବା। ଓକେ, ସୋ ଏଇଟା ହେଉଛି କ'ଣ? Condition for exactness. Show ଏହାର ସଲ୍ୟୁସନ୍ କ'ଣ ହେବ? ସଲ୍ୟୁସନ୍ ବାହାରିବ କେଉଁଭଳି? ତାର ପାଇଁ ଗୋଟେ ଫର୍ମୁଲା ରହିଛି। ଓକେ, ସେଇ ଫର୍ମୁଲା ଡାଇରେକ୍ଟ ମନେ ରଖିବା ଆମେ। The solution of mdx plus ndy is equal to 0 is, okay, mdx plus ndy ଏଟାକୁ ଡାଇରେକ୍ଟ ଲେଖା ହେଇଛି ଏଠି। ତମେ ଚାହିଁଲେ ସେଇ ଭେରିଏବଲ୍ ମାନେ ଲେଖିପାରିବ। Okay, m of x comma y, n of x comma y ଲେଖିପାରିବ। ଓକେ, ନ ଲେଖିଲେ ବି କିଛି ଅସୁବିଧା ନାହିଁ। ସୋ ତାର ଫର୍ମୁଲା ହେଉଛି ଇଣ୍ଟିଗ୍ରେସନ୍ m dx। Okay, ଏଠି y constant ଥିବ। M dx ମାନେ କ'ଣ? ୱିଥ୍ ରେସ୍ପେକ୍ଟ ଟୁ x ରେ ହେଉଛି। ୱିଥ୍ ରେସ୍ପେକ୍ଟ ଟୁ x ରେ ହେଉଛି ମାନେ y ଟା କନଷ୍ଟାଣ୍ଟ ରହିବ ଏଠି। ଓକେ, ଆଉ ଏଠି ଲେଖା ହେଇଛି y constant ବୋଲିକି। Y constant ନ ଲେଖିଲେ ବି ବୁଝି ହେବ ଏଇଟା ଯେ ଏଠି y ଟା କନଷ୍ଟାଣ୍ଟ ହେବ ବୋଲିକି, କାହିଁକି ନା ୱିଥ୍ ରେସ୍ପେକ୍ଟ ଟୁ x ରେ ଇଣ୍ଟିଗ୍ରେସନ୍ ହେଉଛି ଏଠି। ଓକେ, ତେବେ ଏହାର ସଲ୍ୟୁସନ୍ ଫର୍ମୁଲା ହେଲା, ମନେ ରଖିଥାଅ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ। ତୁମେ ଜେନେରାଲ ଇଲେକ୍ଟିଭରେ ମଧ୍ୟ ପଢ଼ିବ ମ୍ୟାଥମେଟିକ୍ସରେ। Okay, integration mdx plus integration terms of n not containing x into dy is equal to c constant. Okay, that is c ମାନେ ହେଉଛି କ'ଣ? Constant. So ଆଉ ଥରେ କହିଦେଉଛି, integration mdx, okay, mdx ର integration plus terms of n not containing x. Okay, ଏଠି କ'ଣ କ'ଣ ଟର୍ମସ୍ ମାନେ ରହିବ? ଓକେ, କେତେ ଗୁଡ଼ିଏ ଟର୍ମସ୍ ମାନେ ରହିବ। ତେବେ ଯେଉଁ ଯେଉଁ ଟର୍ମ ମାନଙ୍କରେ x ନଥିବ, not containing x ବୋଲି କୁହାଯାଇଛି। ଓକେ, ଯେଉଁ ଯେଉଁ ଟର୍ମ ମାନଙ୍କରେ x ନଥିବ, ସେଇ ଟର୍ମ ମାନଙ୍କରେ ହିଁ ଡେରିଭେଟିଭ୍, ସରି, ଇଣ୍ଟିଗ୍ରେସନ୍ ହେବ। ଓକେ, ୱିଥ୍ ରେସ୍ପେକ୍ଟ ଟୁ କାହାର? Y ରେ, with respect to y is equal to constant. Okay, ତ ତାର ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଏକ୍ଜାମ୍ପଲ୍ ଦେଖିଲେ ଦେଖ, ଏ ଏକ୍ଜାମ୍ପଲଟା ଦେଖ। ଏଇଟା ଦେଖ, e to the power y plus 1 cos x dx, okay, cos x dx plus e to the power y sin x dy is equal to 0. ତେବେ ଏଇ ଟର୍ମରେ ଦେଖ, ଏଠି m କିଏ? M ର ଭ୍ୟାଲୁ ହେଉଛି m dx plus n dy. Okay, ସେଇ ଫର୍ମରେ ଅଛି m dx plus n dy। ତେବେ m ଜାଗାରେ କିଏ ଅଛି? ଏଇଟା m ଜାଗାରେ ହେଲା e to the power y plus 1 into cos x. Okay, ଠିକ୍ ସେଇଭଳି n ଜାଗାରେ କେତେ ଅଛି? E to the power y into sin x into dy. Okay, sin x into, sorry, dy ରହିବ କୁଆଡ଼େ? N dy। ତ n ଜାଗାରେ ଏତିକି ଅଛି ଆଉ m ଜାଗାରେ ଏତିକି ଅଛି। ନାଉ ସେଇ ଫର୍ମୁଲା ଅନୁସାରେ ଯଦି ଆମେ ସଲ୍ଭ କରିବା, m dx, m dx ମାନେ ଏଠି y constant ହେବ, m dx plus terms of n not containing x. Okay, ତେବେ ଏଠି n ର କେତେଟା ଟର୍ମ ରହିଛି? ଗୋଟେ ଏକା ଟର୍ମ ରହିଛି। Okay, e to the power y into sin x multiply ଅଛି ମାନେ ଏଇଟା ହେଉଛି ଗୋଟେ ଟର୍ମ। ଓକେ, ଆଉ ଏଇ ଟର୍ମରେ କ'ଣ x ଟା କଣ୍ଟେନ୍ କରିଛି। ଓକେ, ଏଇ ଟର୍ମଟା x ଅଛି। ଓକେ, ଏଇ ଟର୍ମରେ x ଅଛି, ଦେଖ, sin x ଅଛି। ତେଣୁ ଏଠି ତ ଆଉ ରହିବନି। ଓକେ, n ର କୌଣସି ଏଇଭଳି ଟର୍ମ ନାହିଁ ଯେଉଁଥିରେ କି x absent ଅଛି। ଓକେ, ଆଉ ଯଦି ଅଛି, ଦେନ୍ ସେଇଟା ଅଛି କେତେ? ଜିରୋ ଅଛି। ଓକେ, ଜିରୋ ଅଛି। ଜିରୋ ହେଉଛି ଗୋଟେ ଟର୍ମ ଯେଉଁଥିରେ x ନାହିଁ।
ଏନ୍ର। ଓକେ, ତେବେ ଏଠି ଜିରୋ ଇଣ୍ଟୁ ଡି ୱାଇ କରିଦେବା is equal to c constant। ତ ଏଇଭଳି ଲେଖାଯାଏ। ଓକେ, ଆଉ ମନେକର ଏଠି ଯଦି ଥାନ୍ତା ଏଇଭଳି e to the y sin x plus ମନେକର ରହିଲା y or y square ଯାହା ବି, ଓକେ, ୱାଇ ସ୍କୋୟାର ଯଦି ରହିଲା, ଦେନ୍ ଏଠି ୱାଇ ସ୍କୋୟାରର ହିଁ ଇଣ୍ଟିଗ୍ରେସନ୍ ହେଇଥାନ୍ତା। ଓକେ, କାହିଁକିନା ସେଇ ଫର୍ମୁଲା ଅନୁସାରେ terms of N not containing x, ମାନେ ୟାର ଯେଉଁ ଯେତେଟା ଟର୍ମ ଅଛି, ଓକେ, ଯେଉଁ ଯେଉଁ ଟର୍ମ ମାନଙ୍କରେ ଏକ୍ସ ନଥିବ, ଓନ୍ଲି ସେଇ ଟର୍ମ ମାନଙ୍କର ହିଁ ଇଣ୍ଟିଗ୍ରେସନ୍ ହେବ ୱିଥ୍ ରେସ୍ପେକ୍ଟ ଟୁ ୱାଇରେ। ଓକେ, ତେବେ ଏଠି ଦୁଇଟା ଟର୍ମ ରହିଲା e to the y sin x plus y square। Okay, ତ ଏଠି ଏକ୍ସଟା ଅଛି, ସେଥିପାଇଁ ଏଇ ଟର୍ମର ଇଣ୍ଟିଗ୍ରେସନ୍ ହେବ ନାହିଁ। ଓକେ, ତ ଆଉ ଗୋଟେ ଟର୍ମ ରହିଛି y square। Okay, y square ରହିଛି ଆଉ ଏଠି ଏକ୍ସଟା ପ୍ରେଜେଣ୍ଟ ନାହିଁ, ସେଥିପାଇଁ ଏଇ ଟର୍ମର ହିଁ ଇଣ୍ଟିଗ୍ରେସନ୍ ହେବ ଏଠି। ଓକେ, ଆଉ ଏଇଟା ସବୁ ହେବ ଏମ୍ ଡି ଏକ୍ସର, ମାନେ ଏଠି ଯାହା ବି ଅଛି ସବୁ ସମସ୍ତଙ୍କୁ ଲେଖିବାକୁ ପଡ଼ିବ। ଆଉ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ଯେଉଁ ଯେଉଁ ଟର୍ମ ମାନଙ୍କରେ ଏକ୍ସ ରହିଛି, ଓନ୍ଲି ତାର ହିଁ ଇଣ୍ଟିଗ୍ରେସନ୍ ହେବ। ଓକେ, ସୋ ଏବେ ଦେଖିବା ତାର କ୍ୱେଶ୍ଚନ୍ ସଲ୍ଭ କରିବା, କେତେଟା ଏକ୍ଜାମ୍ପଲ୍ କରିବା। ଓକେ, ଆଉ ଯଦି ଏଠି ମଧ୍ୟ ଏକ୍ସ ଥାନ୍ତା, ମନେକର ରହିଲା ୱାଇ ସ୍କୋୟାର ଏକ୍ସ, ଦେନ୍ ଏଠି ମଧ୍ୟ ହେଇନଥାନ୍ତା। ସେଇ ଟାଇମ୍ରେ କୌଣସି ଟର୍ମ ନାହିଁ, ଏଇଭଳି କୌଣସି ଟର୍ମ ନାହିଁ ଏନ୍ର ଯେ ଯେଉଁଥିରେ ଏକ୍ସଟା କ'ଣ ଆବସେଣ୍ଟ ଅଛି। ତ କେତେ ଅଛି ଏଠି? କିଛି ନାହିଁ ବୋଲେ ଜିରୋ ଅଛି। ତ ତା ଜାଗାରେ ଆଉ ଥରେ ଜିରୋ ଲେଖିକି ପୁଟ୍ କରିବାର। ଓକେ, ସୋ ଏଇଭଳି ସଲ୍ଭ କରାଯାଏ ଏହାର କ'ଣ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନର ସଲ୍ୟୁସନ୍ ଏଇଭଳି ବାହାର କରାଯାଏ। ଆଲସୋ ଫ୍ରମ୍ ଏଇ ଇକ୍ୱେସନ୍ ମନେ ରଖିଥାଅ। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, integration mdx plus integration terms of n not containing x into dy is equal to constant. Also from du dou u by dou x is equal to m, integrating we get, এই ইকুয়েশন ଯଦି ଆମେ ଇଣ୍ଟିଗ୍ରେସନ୍ ବାହାର କରିବା, ଦେନ୍ କ'ଣ ହେବ? Do u by dou x ଅଛି, ଡ ଏକ୍ସ କୁ ଆଣିଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ଓକେ, ଡ ଏକ୍ସଟା ଆଣିଲେ ମଲ୍ଟିପ୍ଲାଏ ହେଇଯିବ। ଆଉ ବୋଥ୍ ସାଇଡ଼୍ ଯଦି ଇଣ୍ଟିଗ୍ରେସନ୍ ବାହାର କରିବା, ଦେନ୍ ଡ ୟୁର ଇଣ୍ଟିଗ୍ରେସନ୍ କେତେ? You. Okay, ଆଉ ଏମ୍ ଡି ଏକ୍ସର ଇଣ୍ଟିଗ୍ରେସନ୍ m dx। ଡ ଏକ୍ସକୁ ଆମେ ସିମ୍ପଲ୍ ଡି ଏକ୍ସ ବୋଲି ମଧ୍ୟ ଲେଖିପାରିବା। ଓକେ, ଇଣ୍ଟିଗ୍ରେସନ୍ ବାହାର କଲାବେଳେ ଡ ଏକ୍ସକୁ ଆମେ ସିମ୍ପଲ୍ ଡି ଏକ୍ସ ବୋଲି ମଧ୍ୟ ଲେଖିପାରିବା। ସୋ ଇଣ୍ଟିଗ୍ରେସନ୍ m dx। Okay, ତାପରେ c1, here y is regarded as constant। Okay, ଏଠି y କୁ କନଷ୍ଟାଣ୍ଟ ଭାବେ ନିଆହେଇଛି, ସେଥିପାଇଁ ହିଁ ଡ x କୁ dx ଭାବେ ଲେଖା ହେଇଛି। U is a function of x and y। Okay, u is a function of x and y। ଆଉ ଏଠି m dx ରେ y ହେଉଛି କ'ଣ? କନଷ୍ଟାଣ୍ଟ, ସେଥିପାଇଁ ତାକୁ ଟୋଟାଲ ଡେରିଭେଟିଭ୍ ଟର୍ମରେ ଲେଖା ହେଇଛି dx ବୋଲିକି। ଓକେ, ଆଉ ସେଠି ପାର୍ସିଆଲ ଡେରିଭେଟିଭ୍ ଦେଖିବା କିଛି ଦରକାର ନାହିଁ, କାହିଁକିନା ଆଗରୁ ହିଁ କନସିଡର କରିଛେ ଯେ ଏଠି y constant ହେବ ବୋଲିକି। Okay, so dou u into m dou x, m dou x, ଆଉ ଏଇଟା ରହିଛି କେତେ? ଡ you. Okay, ଏଇଟା ମଲ୍ଟିପ୍ଲାଏ ଅଛି, ସରି, ଡିଭାଇଡ଼ ଅଛି ଡ ଏକ୍ସଟା, ଏଇଟା ଆସିଲେ କ'ଣ ମଲ୍ଟିପ୍ଲାଏ ହେବ, ତ ସେଇଟା ହିଁ ଅଛି ନା। ବୋଥ୍ ସାଇଡ଼୍ ଯଦି ଇଣ୍ଟିଗ୍ରେସନ୍ ବାହାର କରିବା, ଦେନ୍ ଡ ୟୁ ଅଛି, ତାକୁ ଆମେ ସିମ୍ପଲ୍ ଡି ୟୁ ବୋଲି ମଧ୍ୟ ଲେଖିପାରିବା। ତେବେ ତାର ଇଣ୍ଟିଗ୍ରେସନ୍ କ'ଣ ହେବ? ଡି your integration you, ଆଉ ଏଠି ଇଣ୍ଟିଗ୍ରେସନ୍ ଏମ୍ ଡ ଏକ୍ସକୁ ସିମ୍ପଲ୍ ଡି ଏକ୍ସ ବୋଲି ମଧ୍ୟ ଲେଖିପାରିବା, କାହିଁକିନା ଏଠି ପାର୍ସିଆଲ ଡେରିଭେଟିଭ୍ ନାହିଁ, ୱାଇ ହେଉଛି କନଷ୍ଟାଣ୍ଟ। ଓକେ, ଡାଇରେକ୍ଟ ୱାଇକୁ କନଷ୍ଟାଣ୍ଟ ବୋଲି ନେଇଛେ, ସେଥିପାଇଁ ୟାକୁ ଡି ଏକ୍ସ ବୋଲି ମଧ୍ୟ ଲେଖିପାରିବା। ଆଉ ଏଠି ଯେଉଁ ସି ୱାନ୍ ହେଉଛି, ଏଇଟା କ'ଣ? Constant of integration. Okay, c1 is a constant of integration. Similarly, from dou u by dou y is equal to n, now ୟାକୁ ମଧ୍ୟ integration ବାହାର କରିବା। ଏଠି integration ବାହାର କଲେ ହେବ u is equal to n dy plus c2। Okay, it is second integration constant. Here x is assumed to the constant. Okay, ଆଉ ଏଠି x କୁ constant ଭାବେ ନିଆ ହେଉଛି। Okay, ଆଉ c2 of x is another constant of integration. C2 of x ଆଉ ଏଠି c1 of y କ'ଣ ପାଇଁ ଲେଖା ହେଲା? C1 of y means ଏଠି y ହେଉଛି constant. Okay, y କୁ ଏଠି constant ନିଆ ହେଲା, ଆଉ c1 ହେଉଛି constant of integration। ଆଉ c2 of x ମାନେ ଏଠି x କୁ constant ଭାବେ ନିଆ ହେଉଛି, ସେଥିପାଇଁ x କୁ c2 of x ବୋଲି ଲେଖା ହେଉଛି। ଓକେ, ଆଉ c2 ଆଉ ସିମ୍ପଲ୍ c2 ଲେଖିଲେ ବି କିଛି ଅସୁବିଧା ନାହିଁ। ଆଉ ଏଇଟା ହେଉଛି କ'ଣ? Constant of integration. Okay, ତେବେ ମେନ୍ ଜିନିଷ ହେଉଛି ଏ ଦୁଇଟା, ଓନ୍ଲି ଏ ଦୁଇଟା କନଷ୍ଟାଣ୍ଟ, ସରି, ତାର କଣ୍ଡିସନ୍। ଓକେ, ଏକ୍ଜାକ୍ଟନେସ୍ ପାଇଁ condition, that is dou m by dou y is equal to dou n by dou x, ଏଇଟା ବୁଝିବାକୁ ପଡ଼ିବ। ଓକେ, ଏଇଟା ବାହାର କରିବାକୁ ପଡ଼ିବ। ଆଉ ଯଦି ଏଇଟା ସାଟିସ୍ଫାଇଡ୍ ହେଲା, ଦେନ୍ ତାର ସଲ୍ୟୁସନ୍ ଡାଇରେକ୍ଟ ଏଇ ଫର୍ମୁଲା ଆପ୍ଲାଏ କରିବ, integration m dx plus integration terms of n not containing x into dy is equal to constant. Okay, now ଦେଖିବା ତାର examples। Examples ଦେଖିଲେ ଆହୁରି ଭଲସେ ବୁଝା ପଡ଼ିବ। So that the following differential equation, okay, differential equations are exact and solve them. ତ କ୍ୱେଶ୍ଚନରେ କୁହାହେଇଛି ଯେ ଏଇ ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ମାନେ ଦିଆହେଇଛି, ଏମାନଙ୍କୁ ଆମକୁ ଦେଖିବାକୁ ପଡ଼ିବ ଯେ ଏମାନେ କ'ଣ ଏକ୍ଜାକ୍ଟ ବୋଲିକି। ଓକେ, ଏମାନେ ଏକ୍ଜାକ୍ଟ ହେବେ, ଦେନ୍ ସେମାନଙ୍କୁ ସଲ୍ଭ କର ବୋଲିକି କୁହାହେଲା। ତ ଫାର୍ଷ୍ଟ ଆମକୁ ଏକ୍ଜାକ୍ଟନେସ୍ କଣ୍ଡିସନ୍ ଅନୁସାରେ ସେମାନଙ୍କର ଏକ୍ଜାକ୍ଟନେସ୍ ଚେକ୍ କରିବାକୁ ପଡ଼ିବ। ଓକେ, ତେବେ କଣ୍ଡିସନ୍ କ'ଣ? Do m by do y is equal to do n by do x ହେଉଛି କି ନାହିଁ ଦେଖିବା। ଫର୍ଷ୍ଟ ସଲ୍ୟୁସନ୍ ଦେଖ। First solution, y dx plus x dy is equal to 0. Okay, y dx plus x dy is equal to 0. So ଏଠି given ଅଛି m dx. Okay, ତାକୁ step writing ଏଇଭଳି ଲେଖିବାର: given y dx plus x dy is equal to 0, then comparing it with its equation m dx plus n dy is equal to 0. ତେବେ ଏଇ ଇକ୍ୱେସନକୁ ଏଇ ଇକ୍ୱେସନ୍ ଯଦି ଆମେ କମ୍ପେୟାର କରିବା, ଦେନ୍ ଏଠି କ'ଣ ଅଛି? M ଜାଗାରେ ଅଛି y, n ଜାଗାରେ ଅଛି କେତେ? X। ତେବେ m ଜାଗାରେ ହେଲା y, n ଜାଗାରେ ହେଲା କେତେ? X। Okay, ଆଉ କମା ଦେଇକି ଲେଖିବ, ଷ୍ଟେପ୍ ୱାଇଜ୍ ଲେଖିବ। ଓକେ, ଦେଖ, ଏଇ ଷ୍ଟେପ୍ ରାଇଟିଂ ଫଲୋ କର। ଓକେ, କ୍ୱେଶ୍ଚନରେ ଦିଆହେଇଛି first question, y dx plus x dy is equal to 0. Okay, ୟାର ଏକ୍ଜାକ୍ଟନେସ୍ ଫାର୍ଷ୍ଟ ଆମେ ସଲ୍ଭ କରିବା। ତ ସଲ୍ୟୁସନରେ given y dx plus x dy is equal to 0. Okay, y dx plus x dy is equal to 0, ଏଇଟା ହେଲା ଇକ୍ୱେସନ୍ 1। ତାପରେ comparing with the equation m dx plus n dy is equal to 0. Okay, ଏ ଇକ୍ୱେସନକୁ ଏ ଇକ୍ୱେସନ୍ ସହିତ କମ୍ପେୟାର କରିବା, ଦେନ୍ we get କ'ଣ ପାଇବା? M ର ଭ୍ୟାଲୁ ହେଉଛି y। Okay, m ଜାଗାରେ କେତେ ଅଛି? Y ଅଛି। ଆଉ n ଜାଗାରେ କେତେ ଅଛି? X ଅଛି। ତେବେ m is equal to y and n is equal to x. Now do m by do y କ'ଣ ହେବ? ଓକେ, କଣ୍ଡିସନ୍ ଜାଣିଛେ, do m by do y ଆଉ do n by do x ବାହାର କରିବାକୁ ପଡ଼ିବ। ତ do m by do y ମାନେ m ର ପାର୍ସିଆଲ ଡେରିଭେଟିଭ୍ ହେଉଛି ୱିଥ୍ ରେସ୍ପେକ୍ଟ ଟୁ y ରେ। ଓକେ, ତ y ହେଉଛି ଏଠି ଭେରିଏବଲ୍। ତ y ର ଡେରିଭେଟିଭ୍ କ'ଣ ହେବ? ୱିଥ୍ ରେସ୍ପେକ୍ଟ ଟୁ y ବାହାର କଲେ 1 କା ହେବ। ସେଥିପାଇଁ ଡାଇରେକ୍ଟ ଲେଖିଦେଲେ 1, do m by do y is equal to 1। ଆଉ ଏଠି do n by do x, do n by do x is equal to 1 କା ହେବ। X ର derivative with respect to x ହେଲେ 1 କା ହୁଏ। ତେବେ ଦୁଇ ଜଣଙ୍କର ଭ୍ୟାଲୁ କେତେ? 1 1 ବାହାରିଲା। 1 1 ବାହାରିଲା ମାନେ କ'ଣ? ସେମାନେ ଇକ୍ୱାଲ୍ ହେଲେ। ତ ଲେଖିବା therefore do m by do y is equal to do n by do x. Okay, ତ ଏଇଟା ହିଁ ତ କଣ୍ଡିସନ୍। ଓକେ, ଯଦି ଦୁଇଟା ଇକ୍ୱାଲ୍ ହେଇଯିବ, ଦେନ୍ ସେ ଇକ୍ୱେସନଟା କ'ଣ ଏକ୍ଜାକ୍ଟ ହେବ। ତେବେ ସେ କଣ୍ଡିସନଟା satisfied, do m by do y is equal to do n by do x, hence the equation is exact. Okay, ସେଥିପାଇଁ ସେ ଇକ୍ୱେସନଟା କ'ଣ ଏକ୍ଜାକ୍ଟ, ଅର୍ ସେ ଇକ୍ୱେସନଟା ହେଉଛି କ'ଣ ଗୋଟେ exact differential equation. Therefore the solution is, okay, ସେଥିପାଇଁ ତାର ସଲ୍ୟୁସନ୍ କ'ଣ ହେବ? ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ପାଇଁ ସଲ୍ୟୁସନ୍ ହେଲା ଏତିକି: integration m dx plus integration terms of n not containing x into dy is equal to c. Okay, ଏଇ ଫର୍ମୁଲାଟା ଆପ୍ଲାଏ କରିବା। ତେବେ m dx, m ମାନେ କିଏ? ଦେଖ, ଡାଇରେକ୍ଟ ଭ୍ୟାଲୁ ମାନେ ଅଛି, m ମାନେ ହେଉଛି y। Okay, m ମାନେ ହେଉଛି y। ତେବେ m ଜାଗାରେ ଲେଖିଲେ y। So this implies m dx ଜାଗାରେ ଲେଖିଲେ integration y dx plus terms of n not containing x. ତ ଟର୍ମସ୍ ଅଫ୍ n, n ର କେତେଟା ଟର୍ମ ରହିଛି? ଗୋଟେ ଟର୍ମ ରହିଛି। ଓକେ, ବଟ୍ ଆମକୁ ଦରକାର କ'ଣ? Not containing x, ମାନେ ସେଇ ଟର୍ମରେ x ନଥିବାର ଅଛି। ତେବେ ଏଇଭଳି କୌଣସି ଟର୍ମ ନାହିଁ ଯେଉଁଥିରେ କି ଏକ୍ସଟା ଆବସେଣ୍ଟ ଅଛି। ଓକେ, କିଛି ନାହିଁ ବୋଲି ଏଠି କେତେ ଅଛି? ଜିରୋ ଅଛି। ଓକେ, ତେବେ n ର ଗୋଟେ ଟର୍ମ ରହିଲା ଜିରୋ, ଯେଉଁଥିରେ ଏକ୍ସଟା ପ୍ରେଜେଣ୍ଟ ନାହିଁ। ସେଥିପାଇଁ ତା ଜାଗାରେ ଓନ୍ଲି ଜିରୋ ହିଁ ଲେଖୁଛି, ଯେଉଁଟା ମୁଁ ଫାର୍ଷ୍ଟ ଦେଖାଇ ଦେଇଥିଲି। ଓକେ, ସେଥିପାଇଁ zero into dy equal to କ'ଣ? ସି। ଓକେ, ଇଆଡ଼େ ସି ଥିଲା ତ ସି। ତ ଜିରୋ ସହିତ ମଲ୍ଟିପ୍ଲାଏ ହେଉଛି ମାନେ ଏଠି ତ ଜିରୋ କା ହେବ। ଆଉ ୱାଇ, ଓକେ, ଏଇଟା କ'ଣ? ୱାଇ ହେଉଛି କନଷ୍ଟାଣ୍ଟ ଏଠି। ଓକେ, ଏଠି ଆମେ ଫାର୍ଷ୍ଟ ଦେଖିଥିଲେ ୱାଇ ହେଉଛି କନଷ୍ଟାଣ୍ଟ, ସୋ ୱାଇକୁ ଆଉଟସାଇଡ଼୍ ନେବା। ଓକେ, ଆଉ ଡି ଏକ୍ସର ଇଣ୍ଟିଗ୍ରେସନ୍ ହେଉଛି ଓନ୍ଲି ଡି ଏକ୍ସର ଇଣ୍ଟିଗ୍ରେସନ୍, ସେଥିପାଇଁ ଡି ଏକ୍ସର ଇଣ୍ଟିଗ୍ରେସନ୍ କେତେ? ଏକ୍ସ। ତେଣୁ ହେଲା x into y is x y. Okay, so this implies x y equal to c. ତ ଏଇଟା ହେଲା ସଲ୍ୟୁସନ୍। ଓକେ, ଏଇଭଳି ହିଁ ଷ୍ଟେପ୍ ରାଇଟିଂରେ ଲେଖିବୁ। ସୋ ଦେଖ, ଏଠି ମଧ୍ୟ x y is equal to c, ଏଇଟା ହେଉଛି କ'ଣ? ଫାଇନାଲ୍ ସଲ୍ୟୁସନ୍। ତାପରେ ଆଉ ଗୋଟେ ମେଥଡ଼ ମଧ୍ୟ ଦିଆହେଇଛି, ଆଉ ଗୋଟେ ମେଥଡ଼ ଦରକାର ନାହିଁ, ଓନ୍ଲି ଏଇ ମେଥଡ଼ ହିଁ ଫଲୋ କର। ଓକେ, ଅର୍ ବାଇ ଅଦର ମେଥଡ଼ ଏଠି ଦିଆହେଇଛି। ଯଦି ତୁମେ ଦେଖିବାକୁ ଚାହୁଁଛ, ଦେନ୍ ଏହାର ସ୍କ୍ରିନସଟ୍ ନେଇକି ରଖିପାର। ଯଦି ଏହାର PDF download କରିବା ପାଇଁ ଚାହୁଁଛ, ଦେନ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇକି ଜଏନ୍ କରିନିଅ। ଓକେ, ସେଇଠୁ ଏହାର PDF ତୁମେ ଡାଉନଲୋଡ଼ କରିପାରିବ। ସେଇଠି ଅପଲୋଡ଼ କରିଦେଇଛି ଏହାର PDF Telegram ଚ୍ୟାନେଲରେ। ଓକେ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ଆଉ ଏ ଅଦର ମେଥଡ଼ଟା ଯଦି ଦେଖିବା ପାଇଁ ଚାହୁଁଛ, ଦେନ୍ ୟାକୁ କ'ଣ ସ୍କ୍ରିନସଟ୍ ନେଇକି ରଖିନିଅ। ତାପରେ ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଥିଲା? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି 2x plus e to the power y into dx plus x into e to the power y into dy is equal to 0. Okay, ତେବେ ଏଇଟା କ୍ୱେଶ୍ଚନ୍ ଦିଆହେଇଛି ଏତିକି, m dx plus n dy is equal to 0. Okay, ତ କମ୍ପେୟାର କରିବା। So comparing with m dx plus n dy is equal to 0. Okay, A direct solution ଏଇଟା। ଓକେ, ଏକ୍ଜାମ୍ପଲ୍ ଟୁ ଏଇଟା ଡାଇରେକ୍ଟ ସଲ୍ୟୁସନ୍ ଯେଉଁଟା ଆମେ ଫାର୍ଷ୍ଟ ଦେଖିଲେ। ଓକେ, ଗିଭେନ୍ ବୋଲିକି ସେମ୍ ଷ୍ଟେପ୍ ରାଇଟିଂ ହିଁ ଫଲୋ କରିବ। ଓକେ, କାହିଁକିନା ଷ୍ଟେପ୍ ରାଇଟିଂ ଯଦି ଭଲ ଅଛି, ଦେନ୍ ଟିଚର୍ସ ଇମ୍ପ୍ରେସ୍ ମଧ୍ୟ ହେଇଥାନ୍ତି। ସୋ ଷ୍ଟେପ୍ ରାଇଟିଂରେ ହିଁ ଲେଖିବ। ତ ଏକ୍ଜାମ୍ପଲ୍ ଟୁରେ ଗିଭେନ୍ ଲେଖିବ, ଗିଭେନ୍ This 2x plus e to the power y into dx plus x into e to the power y into dy is equal to 0, equation 1 Deb. Now comparing with the equation mdx plus ndy is equal to 0, then it mdx, dx to dx ରହିଛି, m ର value ଏଇଟା 2x plus e to the power y, so we get m is equal to 2x plus e to the power y, ଆଉ n ର value ଏଇଟା x into e to the power y, so ଏଠି ହେବ x into e to the power y. Okay, so do m by do y କ'ଣ ହେବ? ଏଠି ଲାଇନ୍ ଲାଇନ୍ ତମେ ଲେଖିବନି, ମ୍ୟାଥମେଟିକ୍ସକୁ ଏଇଭଳି ଲେଖାଯାଏନି। Okay, so do m by do y କ'ଣ ହେବ? Do m by do y with respect to y ର ଡେରିଭେଟିଭ୍, ସେଥିପାଇଁ ଏଇଟା ହେଉଛି କ'ଣ କନଷ୍ଟାଣ୍ଟ, x ହେଉଛି କନଷ୍ଟାଣ୍ଟ, ସେଥିପାଇଁ ୟାର ଡେରିଭେଟିଭ୍ କେତେ? 0। ଓକେ, 0 ଆଉ only e to the power y ର ଡେରିଭେଟିଭ୍ ହିଁ ହେବ, କାହିଁକିନା with respect to y ରେ ହେଉଛି। ତ e to the power y ର ଡେରିଭେଟିଭ୍ କେତେ? E to the power y କା ହେବ। ଓକେ, ଫର୍ମୁଲା ଅନୁସାରେ e to the power y କା ହେବ, ତ e to the power y କା ଲେଖା ହେଇଛି। ତାପରେ ଏଠି n is equal to ଅଛି x into e to the power y, ତ ଆମେ ବାହାର କରିବା କ'ଣ? Do n by do x, okay, partial derivative with respect to x। ତ do n by do x, so e to the power y ହେଉଛି ଗୋଟେ କନଷ୍ଟାଣ୍ଟ, ସେଥିପାଇଁ ସେ ଆଉଟସାଇଡ୍ ଯିବ। X ର derivative with respect to x ରେ ହେଲେ କେତେ? 1। So 1 into e to the power y ହେଲେ କେତେ ହେବ? E to the power y କା ହେବ। ସୋ ଏଠି ଅଛି e to the power y, simple derivative ଅଛି, ବାହାର କରିପାରିବ ତମେ। ତ ଦେଖ ଏଠି e to the power y, ଏଠି ମଧ୍ୟ e to the power y ବାହାରିଲା, ତ ଦୁଇଟା କ'ଣ ଇକ୍ୱାଲ୍ ହେଲେ, that is do m by do y is equal to do n by do x. Okay, so ଲେଖିଦେଲେ hence do m by do y is equal to do n by do x. So the given equation is exact. Okay, ସେଥିପାଇଁ ଯେଉଁ ଇକ୍ୱେସନଟା ଗିଭେନ୍ ଅଛି ସେଟା ହେଉଛି କ'ଣ ଏକ୍ଜାକ୍ଟ, କାହିଁକି ନା କଣ୍ଡିସନ୍ ସାଟିସ୍ଫାଇଡ୍ ହେଲା। Okay, so the solution is given by integration mdx plus integration terms of n not containing x into dy is equal to c. ଫର୍ମୁଲାଟା ସବୁବେଳେ ଲେଖୁଥିବ, ଓକେ, କେବେ ବି ଡାଇରେକ୍ଟ ଆପ୍ଲାଏ କରିବନି ଏଇଭଳି। ତାପରେ mdx, m ର ଭ୍ୟାଲୁ ତ ଯାହା ଅଛି ଲେଖିଦେଲା। ଓକେ, m ର ଭ୍ୟାଲୁ ଏତିକି ଅଛି 2x plus e to the power y, ତ ଲେଖା 2x plus e to the power y into dx plus, ଆଉ ଯଦି ୟାକୁ ମୁଁ ଖାତାରେ କରିବି step wise then time taking ହୁଏ, ସେଥିପାଇଁ ମୁଁ ଡାଇରେକ୍ଟ ଏକ୍ସପ୍ଲେନ୍ କରୁଛି। ଓକେ, ଯଦି କିଛି ଅସୁବିଧା ହେଉଛି ବୁଝିବାରେ ଦେନ୍ କମେଣ୍ଟ ସେକ୍ସନରେ ଲେଖ। ତାପରେ ଏଠି terms of n not containing x, ମାନେ n ର ସେଇ ଟର୍ମ ମାନେ ଯେଉଁଥିରେ କି x ନାହିଁ, ତ ଏଇଭଳି କୌଣସି ଟର୍ମ ନାହିଁ। ଓକେ, n ରେ ଏଇଭଳି କୌଣସି ଟର୍ମ ନାହିଁ ଯେଉଁଥିରେ କି x ଟା ଆବସେଣ୍ଟ ଅଛି। ଓକେ, ତ ଏଠି ଗୋଟେ ଏକା ଟର୍ମ ରହିଛି x into e to the power y, ଆଉ ଏଠି ମଧ୍ୟ x ଟା ପ୍ରେଜେଣ୍ଟ ରହିଛି। ଓକେ, ସେଥିପାଇଁ ଏଭଳି କୌଣସି ଟର୍ମ ନାହିଁ, ନାହିଁ ମାନେ କେତେ ଅଛି? 0 ଅଛି, ସେଥିପାଇଁ ଲେଖିଦେବେ 0, 0 into dy equal to c. Okay, so 0 into dy ହେଲେ ତ ଏଇଟା 0 ହେଇଯିବ, ଓନ୍ଲି ଏହାର ଡେରିଭେଟିଭ୍ ହେଉଛି, ସରି ଇଣ୍ଟିଗ୍ରେସନ୍ ହେବ ୱିଥ୍ ରେସ୍ପେକ୍ଟ ଟୁ x ରେ। ସୋ ଏଠି 2x ଅଛି। ଓକେ, 2x, 2x ର ଇଣ୍ଟିଗ୍ରେସନ୍ କ'ଣ ହେବ? X ର ଇଣ୍ଟିଗ୍ରେସନ୍ ହେଉଛି x square by 2, ତ ଲେଖା ହେଇଛି ଏଠି x square by 2। Okay, ୟାକୁ this implies ଚିହ୍ନରେ ଲେଖିବ, that is ଲେଖିବନି, this implies ଦେଇକି ଲେଖିବ। Okay, so 2x square by 2, 2ଟା outside ଗଲା, x ର ଇଣ୍ଟିଗ୍ରେସନ୍ ହେଉଛି x square by 2 plus e to the power y into dx ହେବ, only e to the power y into dx. Okay, ତ e to the power y କ'ଣ ଗୋଟେ କନଷ୍ଟାଣ୍ଟ, ତ ସେ ଆଉଟସାଇଡ୍ ଯିବ e to the power y, ଆଉ dx ର ଇଣ୍ଟିଗ୍ରେସନ୍ କେତେ? X, ସେଥିପାଇଁ ହେଲା e to the power y into x plus constant c. Okay, ତ ଏଠି 2 2 କ୍ୟାନସଲ୍ ରହିଲା x square plus x into e to the power y, x into e to the power y is equal to c. ଏଇଟା ହେଉଛି କ'ଣ ରିକ୍ୱାୟାର୍ଡ ସଲ୍ୟୁସନ୍। ତାପରେ ଦେଖିବା ଏକ୍ଜାମ୍ପଲ୍ 3। ଯଦି ଚାହୁଁଛ ଦେନ୍ ୟାକୁ ନିଜେ ମଧ୍ୟ ସଲ୍ଭ କରିପାରିବ। ଏକ୍ଜାମ୍ପଲ୍ 3 ଗିଭେନ୍ ଅଛି 1 plus x square into dy plus 2xy into dx is equal to 0. Okay, ତ ଦେଖ ଏଠି କନଫ୍ୟୁଜ୍ ହେବ ନାହିଁ, ସବୁ ଟର୍ମରେ m dx plus n dy ଟର୍ମରେ ଥିଲା। ଓକେ, ଏଭଳି ଫର୍ମରେ ଥିଲା, m dx plus n dy ଟର୍ମରେ ଥିଲା। ଦେଖ ଫର୍ଷ୍ଟଟା ମଧ୍ୟ ଦେଖ, ସେକେଣ୍ଡଟା ବି ଦେଖ, m dx plus n dy ଟର୍ମରେ ଥିଲା। ଓକେ, ଯଦି ତୁମେ ୟାକୁ ଖୁସିରେ ଖୁସିରେ ଲେଖିଦେବ ୟାକୁ m ଆଉ ୟାକୁ n, ଦେନ୍ ସେତେବେଳେ କ'ଣ ଧ୍ୱଂସ ହେଇଯିବ, କାହିଁକିନା ଏଠି dy ଅଛି, m dy, sorry n dy plus m dx। Okay, ତ ଏଠି ଭୁଲ ହେଇଯିବ। ଓକେ, ସେଥିପାଇଁ କନଫ୍ୟୁଜ୍ କରିବା ପାଇଁ ଏଭଳି ଲେଖାଇଥାନ୍ତି। ତ ଏଠି ଦେଖ n dy m dx ଅଛି। ଓକେ, ତେବେ dx ଯେଉଁଟା ଅଛି ସେଇଟା ହିଁ m ହେବ, ଆଉ ଯେଉଁଠି dy ଅଛି ତାର କୋଫିସିଏଣ୍ଟ କ'ଣ n। Okay, ତ ସେଇ ଅନୁସାରେ ୟାକୁ ଲେଖିବ। So comparing with equation mdx plus ndy is equal to 0, dx ଏଠି ଅଛି, ତେବେ m ର ଭ୍ୟାଲୁ ହେଲା 2xy। Okay, so we get m is equal to 2xy, ଆଉ n ର ଭ୍ୟାଲୁ dy ପାଖରେ ଅଛି। ଓକେ, ତେବେ dy କୋଉଠି ଅଛି? ଏଠି। ତେବେ n ର ଭ୍ୟାଲୁ ଏଇଟା ଅଛି। Okay, 1 plus x square, ତ ଦେଖ 1 plus x square. Okay, now do m by do y ବାହାର କରିବା। Do m by do y ମାନେ only with respect to y ର derivative. Okay, with respect to y ହେଉଛି means y ର ଡେରିଭେଟିଭ୍ ହେବ। ଏଠି 2x ଗୋଟେ କନଷ୍ଟାଣ୍ଟ, ସେଥିପାଇଁ ଆଉଟସାଇଡ୍ ଗଲା। ତାପରେ y ର ଡେରିଭେଟିଭ୍ କେତେ? Y ର ଡେରିଭେଟିଭ୍ ହେଉଛି 1, ସେଥିପାଇଁ 1 ଇଣ୍ଟୁ 2x ହେଲେ 2x କା ହେବ।
ଓକେ, ତାପରେ do n by do x, do n by do x ବାହାର କଲେ କ'ଣ ହେବ? Do n by do x ହେଲେ 1 ତ ଗୋଟେ କନଷ୍ଟାଣ୍ଟ, କନଷ୍ଟାଣ୍ଟ ଡେରିଭେଟିଭ୍ 0 ହୁଏ, ତ ଏଠି 0। X square integration କେତେ? 2x। Do n by do x with respect to x ରେ ବାହାର କରୁଛେ, ସେଥିପାଇଁ x square derivative ହେବ କେତେ? 2x। ତେବେ ୟାର ବି 2x, ୟାର ବି 2x ହେଉଛି, ସେଥିପାଇଁ ତାକୁ ଡାଇରେକ୍ଟ ଇଆଡ଼େ ଇକ୍ୱାଲ୍ ଦେଇକି ଲେଖିଦେଇଛି। Okay, do m by do y is equal to 2x is equal to do n by do x ବୋଲି ଲେଖା ହେଲା। ଏଇଭଳି ଲେଖିବନି, ଯେଉଁଟା ଆମେ ଫାର୍ଷ୍ଟ କରୁଥିଲେ ସେମ୍ ହିଁ ଲେଖିବ। ଓକେ, ଏଇଭଳି ଫାର୍ଷ୍ଟ ଲେଖିବ ଏଇଭଳି do m by do y is equal to ଏତିକି, ଆଉ ତାପରେ କମା ଦେଇକି ଲେଖିବ do n by do x is equal to e to the power y। Okay, sorry, ଯାହା ବି ଆସିବ ସେଇଟା ଲେଖିବ। ଓକେ, ତାପରେ ଦୁଇଟା ଭ୍ୟାଲୁକୁ ଯେହେତୁ ଇକ୍ୱାଲ୍ ହେଉଛନ୍ତି, ସେଥିପାଇଁ ହେନ୍ସ ଦେଇକି ଇକ୍ୱାଲ୍ ବୋଲିକି ଲେଖିବ। ଏଇଭଳି ଡାଇରେକ୍ଟ ଲେଖିବାର ନାହିଁ। ସୋ ଏଠି ଯେହେତୁ ଦୁଇ ଜଣଙ୍କର ଭ୍ୟାଲୁ ଇକ୍ୱାଲ୍ ହେଉଛି, okay, do n by do x B 2x କା ଆସୁଛି ଆଉ do m by do y B 2x କା ଆସୁଛି, ଦୁଇଟା equal. So condition satisfied, so the equation is exact. Okay, exact differential equation. So the solution is given by, solution କ'ଣ ହେବ? Integration mdx plus integration terms of n not containing x into dy is equal to c. Now mdx, m ର value ତ ଯାହା ଅଛି same to same ଲେଖିବା, 2xy, ତ 2xy into dx, okay, integration 2xy into dx plus terms of n not containing x. Okay, n ର ଦୁଇଟା ଟର୍ମ ରହିଛି ଏଠି, 1 plus x square, but ଯେଉଁ ଟର୍ମରେ x ଟା କଣ୍ଟେନ୍ ହେଇନି, ଓକେ, ଓନ୍ଲି ସେଇ ଟର୍ମର ହିଁ ନେବା ଏଠି। ତେବେ ଏଠି କେଉଁ ଟର୍ମ? 1 ଅଛି। ଓକେ, ଏଇ ଟର୍ମରେ x ଟା ନାହିଁ, not containing x, କେଉଁ ଟର୍ମ ରହିଛି? 1। ତେବେ 1 ର ଏଠି ଇଣ୍ଟିଗ୍ରେସନ୍ ହେବ ୱିଥ୍ ରେସ୍ପେକ୍ଟ ଟୁ y ରେ। ଓକେ, ତେବେ ଏଠି ଲେଖିଲେ 1 ଇଣ୍ଟୁ dy, ଆଉ x square ଏଠି ଲେଖିବନି। ଓକେ, ଆଉ ଯଦି ନଥାନ୍ତା କୌଣସି ଟର୍ମ, ଦେନ୍ ସେଇ ଟାଇମ୍ରେ 0 ଲେଖିଥାନ୍ତେ। ତ ଏଠି 1 ଅଛି ଗୋଟେ ଟର୍ମ ଯେଉଁଥିରେ କି x ନାହିଁ। ଓକେ, ସେଥିପାଇଁ 1 into dy, 1 into dy is equal to constant c. Now ଏଠି with respect to x ରେ ଇଣ୍ଟିଗ୍ରେସନ୍ ହେଉଛି, ସୋ y ହେଉଛି କନଷ୍ଟାଣ୍ଟ, ସୋ 2y ଟା ଆଉଟସାଇଡ୍ ଯିବ। ଓକେ, 2y, x ର integration x square by 2, so that is 2y is equal to ହେଲା x square by 2 plus 1 into dy ହେଲେ କ'ଣ? Dy କା dy ର ଇଣ୍ଟିଗ୍ରେସନ୍ ହେଉଛି y। ଓକେ, ଏଇଟା ହେଉଛି y is equal to c. ତାପରେ 2 2 cancel, y into x square is x square y plus ଏଠି y ରହିଛି, y is equal to c. Okay, so ଏଇଟା ହେଲା କ'ଣ? Required solution. ତାପରେ ଦେଖ ଏକ୍ଜାମ୍ପଲ୍ 4। ଏକ୍ଜାମ୍ପଲ୍ 4 ରେ ଅଛି given ax plus by into dx plus bx plus ଏଇଟା କ'ଣ ly into dy is equal to 0. Okay, mdx plus ndy form ରେ ଅଛି। So comparing with mdx plus ndy is equal to 0, it is found that m ର value ହେଉଛି ଏଇଟା ax plus by, okay, ax plus by, ଆଉ ଏଠି କମା ଦେଇକି ଲେଖିବ n ର value and n is equal to କେତେ? Bx plus ly, bx plus ly. Okay, ଏଇଟା ହେଉଛି l ly. Okay, now do m by do y ବାହାର କର। Do m by do y ମାନେ ଏଇଟା ହେଉଛି କନଷ୍ଟାଣ୍ଟ। ଓକେ, ax ଟା ଗୋଟେ କନଷ୍ଟାଣ୍ଟ, with respect to y ରେ ହେଉଛି, ସେଟା ହେଉଛି ଗୋଟେ କନଷ୍ଟାଣ୍ଟ। ତ b y ର ଇଣ୍ଟିଗ୍ରେସନ, b ହେଉଛି ଗୋଟେ କନଷ୍ଟାଣ୍ଟ, ସୋ ଆଉଟସାଇଡ୍ ଯିଲା। Y ର ଇଣ୍ଟିଗ୍ରେସନ, ସରି, y ର derivative with respect to y ହେଲେ କେତେ? 1। So do m by do y is equal to କେତେ? B କା ହବ ଓନ୍ଲି। ଆଉ ଏଠି do n by do x ମାନେ ଓନ୍ଲି ଏଇ ଟର୍ମର ହିଁ ଡେରିଭେଟିଭ୍ ହେବ। X ର ଡେରିଭେଟିଭ୍ କେତେ? 1। 1 into b is b, l y ଗୋଟେ କନଷ୍ଟାଣ୍ଟ, କାହିଁକିନା with respect to x ରେ ହେଉଛି, ସୋ ୟାର ଡେରିଭେଟିଭ୍ କେତେ? 0 ହେଇଯିବ। ତେବେ ୟାର ବି b, ଏଇଟା ବି b ଆସିଲା, ମାନେ କ'ଣ ଦୁଇଟା equal. So do m by do y is equal to do n by do s. Okay, so it is exact, ମାନେ given differential equation ଟା କ'ଣ exact। ଯେଉଁଟା ଆମେ ଫାର୍ଷ୍ଟ କରିଥିଲେ ସେମ୍ ହିଁ ଷ୍ଟେପ୍ ରାଇଟିଂ ଫଲୋ କର। ଓକେ, ଯେଉଁଟା ଫାର୍ଷ୍ଟ କରିଥିଲେ ସେମ୍ ହିଁ ଷ୍ଟେପ୍ ରାଇଟିଂ ଫଲୋ କର। ଏଇଭଳି ଆଉ ଥରେ କହିଦେଉଛି, ଗିଭେନ୍ ଅଛି ଏଇଟା x plus by into dx plus bx plus ly into dy is equal to 0, equation 1. Okay, now comparing with the equation mdx plus ndy is equal to 0, we get m is equal to ଏତିକି, n is equal to ଏତିକି। Okay, m is equal to x plus by, n is equal to bx plus ly. Now do m by do y ହେଲେ b ଆସୁଛି and do n by do x ହେଲେ କେତେ? B ଆସୁଛି। So therefore do m by do y is equal to do n by do x, hence the equation is exact. Okay, therefore the solution is integration mdx plus terms of n not containing x into dy is equal to c. Okay, is equal to c. Now the mdx, m ର value କେତେ? ଏତିକି, ax plus by ଲେଖିଦେଲ, x plus by into dx plus terms of n not containing x, ମାନେ n ର ଏଇଭଳି ଟର୍ମ ମାନେ ନେବା ଯେଉଁଥିରେ x ନଥିବ। ତ ଏଠି x ଅଛି, ତ ୟାକୁ ଛାଡ଼ିଦେବା, କ'ଣ ରହିଲା? Ly, ly ହିଁ ନେବା ଏଠି, ly into dy, ly into dy is equal to c. Okay, now ଏଠି by ଗୋଟେ କନଷ୍ଟାଣ୍ଟ, ତ ଫାର୍ଷ୍ଟ ଆମେ ଏଇଟା ଦେଖିବା। ଓକେ, dx କୁ ଏଠି ମଲ୍ଟିପ୍ଲାଏ କଲେ ax into dx ହେବ। X ର ଇଣ୍ଟିଗ୍ରେସନ୍ କେତେ? X square by 2 Okay, x ର ଇଣ୍ଟିଗ୍ରେସନ୍ ହେଉଛି x square by 2, ତ a into x square by 2 ହେଲା plus b y into dx। ତ ଏଠି କୌଣସି ଟର୍ମ ନାହିଁ, ଓନ୍ଲି dx ର ଇଣ୍ଟିଗ୍ରେସନ୍ କେତେ? X କା ହେବ। ତେବେ x into b y is b x y plus ଏଠି l y, l ହେଉଛି ଗୋଟେ କନଷ୍ଟାଣ୍ଟ, ତ ଆଉଟସାଇଡ୍ ଗଲା l, y ର ଇଣ୍ଟିଗ୍ରେସନ୍ କେତେ ହେବ? Y square by 2। Okay, ତ y square by 2 ଆଉ is equal to c କୁ c ରହିଛି। ଓକେ, ନାଉ ଏ 2 ଗୋଟେ ସବୁ ଟର୍ମ ମାନଙ୍କରେ କ'ଣ ମଲ୍ଟିପ୍ଲାଏ କରିଦେବା। ଓକେ, ସବୁ LHS and RHS term ମାନଙ୍କରେ ମଲ୍ଟିପ୍ଲାଏ କରିଦେବା 2। ତ ଏଠି 2 ମଲ୍ଟିପ୍ଲାଏ କରି କ୍ୟାନସଲ୍ ହେଇଯିବ, ତ ରହିଲା ଏକ୍ସ ସ୍କୋୟାର। ଆଉ ଏଠି 2 ବି ଏକ୍ସ ୱାଇ ସବୁ ଟର୍ମରେ ମଲ୍ଟିପ୍ଲାଏ କରୁଛେ, ତ ହେଲା 2 ବି ଏକ୍ସ ୱାଇ ପ୍ଲସ୍ ଏଇଟା ବି 2 2 କ୍ୟାନସଲ୍ ହେଇଯିବ, ତ ରହିଲା ଓନ୍ଲି ଏଲ୍ ୱାଇ ସ୍କୋୟାର। ଆଉ ଏଠି 2 ମଲ୍ଟିପ୍ଲାଏ କଲେ 2 ସି। ଓକେ, 2 ସି ସବୁ ମାନେ ବୋଥ୍ ସାଇଡ଼୍ରେ 2 ଗୋଟେ ମଲ୍ଟିପ୍ଲାଏ କଲେ। ତେବେ 2 ସି ମାନେ କ'ଣ? ଗୋଟେ କନଷ୍ଟାଣ୍ଟ କା। ଓକେ, 2 ସି ବୋଲେ କି ଗୋଟେ କନଷ୍ଟାଣ୍ଟ କା, ତ ତାକୁ ଆମେ ଆଉ ଗୋଟେ କନଷ୍ଟାଣ୍ଟ ଲେଖିଦେଲେ c one। Okay, c one ଲେଖିଦେଲେ। ଆଉ ଏଠି ତୁମେ ଲେଖିପାରିବ here or where 2c is equal to c1 ବୋଲିକି ତୁମେ ଲେଖିପାର, ଅର୍ ନ ଲେଖିଲେ କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ହେଉଛି କନଷ୍ଟାଣ୍ଟ, ସୋ କନଷ୍ଟାଣ୍ଟକୁ ଆଉ ଗୋଟେ କନଷ୍ଟାଣ୍ଟ ଭାବେ ଲେଖିପାରିବା। So x square plus 2 b x y plus l y square is equal କ'ଣ? C1। ତ ଏଇଟା ହେଉଛି କ'ଣ ତାର ସଲ୍ୟୁସନ୍। ତାପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Example 5, e to the power y plus 1 into cos x, okay, given ଅଛି e to the power y plus 1 into cos x into dx plus e to the power y sin x into dy is equal to 0. Okay, comparing with the equation m dx plus n dy is equal to 0, we get, ଯଦି ଆମେ compare କରିବା m dx plus n dy is equal to 0 ସହିତ, then ଏଠି m dx n dy, ତ m ର ଭ୍ୟାଲୁ ଏଇଟା m is equal to e to the power y plus 1 into cos x, ଆଉ n ର ଭ୍ୟାଲୁ ଏଇଟା e to the power y sin x, e to the power y sin x. Okay, now do m by do y କ'ଣ ହେବ? Do m by do y ହେଉଛି କେତେ ହେବ? E to the power y cos x. Okay, କାହିଁକି ନା e to the power y cos x multiply ହେଉଛି ଏଠି। Okay, e to the power y plus 1 ଅଛି, ଓକେ, ତାର ହୋଲ୍ ବ୍ରାକେଟ୍ରେ ଅଛି, ମାନେ କ'ଣ ଏ ଦୁଇ ଜଣ ସହିତ ମଲ୍ଟିପ୍ଲାଏ କରିଛି cos x। ତ e to the power y into cos x ହେଲେ with respect to y ରେ ଡେରିଭେଟିଭ୍ ବାହାର କରୁଛେ। Okay, with respect to y ରେ ଡେରିଭେଟିଭ୍ ବାହାର କଲେ cos x ହେଉଛି ଗୋଟେ କନଷ୍ଟାଣ୍ଟ, ତ ସେ ଆଉଟସାଇଡ୍ ଗଲା। ଆଉ e to the power y ରେ ଡେରିଭେଟିଭ୍ କେତେ? E to the power y କା, ତ e to the power y into cos x ହେଲା। ତାପରେ 1 into cos x is cos x, cos x ର ଡେରିଭେଟିଭ୍ କେତେ ହେବ? 0 ହେବ, କାହିଁକି ନା with respect to y ରେ ହେଉଛି, ସେଥିପାଇଁ ସେକେଣ୍ଡ ଟର୍ମର ଡେରିଭେଟିଭ୍ 0 ହେବ। ଓକେ, ଓନ୍ଲି ଫାର୍ଷ୍ଟ ଟର୍ମର ହିଁ ଡେରିଭେଟିଭ୍ ରହିଛି ଏଠି। ତାପରେ ଏଠି ଦେଖ and do n by do x କ'ଣ ହେବ? Do n by do x ମାନେ e to the power y ଟା କନଷ୍ଟାଣ୍ଟ ହେବ ଏଠି, ତ e to the power y କୁ ଆଉଟସାଇଡ୍, sin x ର derivative with respect to x ହେଲେ cos x, ତ ଲେଖିଦେଇଛି cos x। ତେବେ ଦେଖ ଦୁଇଟା ଇକ୍ୱାଲ୍ ହେଲା, ଯେହେତୁ ଦୁଇଟା ଇକ୍ୱାଲ୍ ହେଉଛି ସେଥିପାଇଁ do m by do y equal to do n by do x। Okay, now ଯେହେତୁ ଦୁଇଟା ଇକ୍ୱାଲ୍ ହେଲା means condition satisfied, so hence the equation is exact. Okay, ସେଥିପାଇଁ ସେ ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ହେଉଛି ସେଇଟା ହେଉଛି କ'ଣ? Exact differential equation. Now the solution is integration m dx plus integration terms of n not containing x into dy is equal to constant c. Okay, formula apply କଲେ ତାପରେ m ର ଭ୍ୟାଲୁ କେତେ? ଏଇଟା e to the power y plus 1 into cos x ଲେଖା ହେଇଛି, e to the power y plus 1 into cos x into dx plus terms of n not containing x. Okay, ଏଇଭଳି କୌଣସି ଟର୍ମ ନାହିଁ ଏଠି ଯେଉଁଥିରେ କି x ଟା ପ୍ରେଜେଣ୍ଟ ନାହିଁ। ଏଠି sin x ରହିଛି ମାନେ x ଟା ପ୍ରେଜେଣ୍ଟ ରହିଗଲା ଏଠି, ତ କୌଣସି ଟର୍ମ ନାହିଁ, ନାହିଁ ମାନେ କେତେ ଅଛି? 0 ଅଛି, ସେଥିପାଇଁ ଲେଖିଦେଲେ 0, 0 into dy ହେଲେ 0 କା ହେବ is equal to c. Okay, now e to the power y plus 1, okay, but with respect to x ରେ କ'ଣ ଇଣ୍ଟିଗ୍ରେସନ୍ ହେଉଛି, ତ e to the power y plus 1 ଟା ଗୋଟେ କନଷ୍ଟାଣ୍ଟ, ତ ସେ ଆଉଟସାଇଡ୍ ଗଲା e to the power y plus 1, ଆଉ cos x ର ଇଣ୍ଟିଗ୍ରେସନ୍ ହେଲା କେତେ? Sin x, ସେଥିପାଇଁ ଲେଖା ହେଲା sin x plus ଏଇଟା ତ 0 ହେବ, ଏଇଟା c। ଓକେ, ତ ବାକି ରହିଲା ଏତିକିକା e to the power y plus 1, okay, e to the power y plus 1 into sin x is equal to c। ଏଇଟା ହେଉଛି କ'ଣ? Required solution. Okay, ତ ଏଇଭଳି ବାହାର କରାଯାଏ exact differential equation ର ସଲ୍ୟୁସନ୍। ଓକେ, ଆଉ ଏକ୍ଜାକ୍ଟନେସ୍ ସଲ୍ଭ କ'ଣ କେଉଁଭଳି ଚେକ୍ କରିବ? ଏଇଭଳି do m by do y। First step ମନେ ରଖ, ଫାର୍ଷ୍ଟ ଗିଭେନ୍ ଅଛି ଲିଖିଦେବ, ତାପରେ ତାକୁ କମ୍ପେୟାର କରିବ ଏଇ ଇକ୍ୱେସନ୍ ସହିତ। ଓକେ, ଏଇ ଇକ୍ୱେସନ୍ ତ କମ୍ପେୟାର କଲା ପରେ m କିଏ n କିଏ ଲିଖିଦେବ, ତାପରେ do m by do y, do n by do x ଲେଖିବ। ଓକେ, ଆଉ ଯଦି ଦୁଇଟା ଇକ୍ୱାଲ୍ ହେଲା ଦେନ୍ ସେଇଟା ଏକ୍ଜାକ୍ଟ ହେବ, ଆଉ ଯେତେବେଳେ ଏକ୍ଜାକ୍ଟ ହେଇଗଲା ସେତେବେଳେ ହିଁ ଏଇ ଫର୍ମୁଲା ଆପ୍ଲାଏ କରିବ। ଓକେ, ନନ୍ ଏକ୍ଜାକ୍ଟ ମାନେ ଏଇଟା ଯଦି not equal ହେଲା ମାନେ ସେଇ ସମୟ ତାକୁ ଆମେ କରିପାରିବା ନାହିଁ। ଓକେ, ଏଇ ଫର୍ମୁଲା ଆପ୍ଲାଏ କରିପାରିବାନି, ଏଇଟା only for exact differential equation. Okay, ଏଇ ସଲ୍ୟୁସନ୍ ଫର୍ମୁଲାଟା only for exact differential equation. Okay, ଯଦି is not equal to ହେବ ଦେନ୍ ସେଟାକୁ ଆଉ ଗୋଟେ ମେଥଡ଼ରେ ସଲ୍ଭ କରାଯାଏ। Okay, is not equal to ହେଲେ ତାକୁ ଫାର୍ଷ୍ଟ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନରେ କନଭର୍ଟ କରାଯାଏ। ଓକେ, ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନରେ କନଭର୍ଟ କଲା ପରେ ଇ ଇକ୍ୱେସନଟା କ'ଣ ଆପ୍ଲାଏ କରାଯାଏ। ଓକେ, ଇ ସଲ୍ୟୁସନଟା, ଇ ଫର୍ମୁଲାଟା ଆପ୍ଲାଏ କରାଯାଏ, ତାପରେ ଏଜ୍ ୟୁଜୁଆଲ୍ ସଲ୍ୟୁସନ୍। ଓକେ, ତ ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ନେକ୍ସଟ ଭିଡ଼ିଓରେ ପଢ଼ିବା କେଉଁଭଳି ସଲ୍ଭ କରାଯାଏ ନନ୍ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନର। ଓକେ, ନନ୍ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନକୁ କେଉଁଭଳି ସଲ୍ଭ କରାଯାଏ। ସେଠି ଫାର୍ଷ୍ଟ ନନ୍ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନକୁ ଏକ୍ଜାକ୍ଟରେ କନଭର୍ଟ କରିବା। ଓକେ, ଏକ୍ଜାକ୍ଟ କଲା ପରେ ହିଁ ସେଇ ଫର୍ମୁଲା ଆପ୍ଲାଏ କରିକି ସଲ୍ଭ କରିବା। ଓକେ, ସୋ ସେଇଟା ଦେଖିବା ନେକ୍ସଟ ଭିଡ଼ିଓରେ। ସୋ ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓରେ କିଛି ବି ନଲେଜ ମିଳିପାରିଲା, then don't forget to like, share and subscribe. Thank you.